ବନ୍ଦେ ମାତରମ୍। ସମସ୍ତଙ୍କୁ ଏ ଦିବ୍ୟ କାର୍ଯ୍ୟକୁ ସ୍ୱାଗତ କରାଯାଉଛି। ଆଜି ମହିଳା ପାଠଚକ୍ରର ସାପ୍ତାହିକ ପାଠଚକ୍ର, ତା ସହିତ ଗୀତିମ ବେହେରା ଭାଇଙ୍କର ଘରୋଇ ପାଠଚକ୍ର ବାର୍ଷିକ ଉତ୍ସବ ଆମେ ଏକ ସମୟରେ ପାଳନ କରିବାକୁ ଯାଉଛେ। ତେବେ ଏଭଳି ଏକ ଦିବ୍ୟ କାର୍ଯ୍ୟ ପାଇଁ ଆମେ ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବା। ଗୋଟିଏ ମିନିଟ୍ ଆମେ ମାଆଙ୍କ ମ୍ୟୁଜିକ୍ ସହିତ ନୀରବ ରହିବା, ତାପରେ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା। ସାଇଲେନ୍ସ। ଆମେ ଗୋଟିଏ ମିନିଟ୍ ମାଆଙ୍କ ନାମ ଜପ କରିବା। ମା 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 ମା। ମା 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 ମା। ଓଭର। ସମ୍ବେଦ କଣ୍ଠରେ ରାଧାର ପ୍ରାର୍ଥନା। ପହିଲି ଦେଖାରେ ଜାଣିଲି ପ୍ରାଣ ପ୍ରଭୁ ଈଶ୍ୱର, ହୃଦୟ ଦେବତା ଘେନିବା ହେଉ ଅର୍ଘ୍ୟ ମୋହର। ସବୁ ମୋ ଭାବନା ବେଗ ଅନୁଭୂତି ଅନ୍ତରେ, ଜୀବନର ଗତି ସକଳ ପ୍ରତି ଅଣୁ ଶରୀରେ, ପ୍ରତି ରକ୍ତ ବିନ୍ଦୁ ମୋହର ପ୍ରଭୁ ସିନା ତୁମରି। ଏକାନ୍ତେ ମୁହିଁ ସର୍ବମନ୍ତେ ନିଶ୍ଚିନ୍ତେ ମୁଁ ତୁମରି, ମୋର ବୋଲି କିଛି ରଖିନି ହେଉ ଇଚ୍ଛା ପୂରଣ। ଯାହା ବାଛି ଦେବ ମୋ ପାଇଁ ଜୀବନ ବା ମରଣ, ସୁଖ ଦୁଃଖ ଭୋଗ ବେଦନା ଯାହା ଆସୁ ମୋ ପାଶେ, ତୁମ୍ଭ ଦାନ ବୋଲି ଆଦରେ ବରି ନେବି ହରଷେ। ଗୋଟି ଗୋଟି ତୁମ୍ଭ ଦାନ ମୋ ଠାରେ ଦିବ୍ୟ ସମ୍ପଦ, ବୋହି ଆଣିବେ ମୋ ସମୀପେ ଅପରୂପ ଆନନ୍ଦ। ଦୁର୍ଗା ସ୍ତୋତ୍ର।
ମାତଃ ଦୁର୍ଗେ ସିଂହବାହିନୀ ସର୍ବଶକ୍ତିଦାୟିନୀ ମାତଃ ଶିବପ୍ରିୟେ, ତୋର ଶକ୍ତ୍ୟଂଶ ଜାତ ଆମ୍ଭେମାନେ ଭାରତବର୍ଷର ଯୁବକଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ। ଶୁଣ ମାତଃ, ଏହି ଭାରତବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୋ ଆନନ୍ଦ ଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ହିଁ ଆମେମାନେ ବ୍ରତୀ। ଶୁଣ ମାତଃ, ଏହି ଭାରତବର୍ଷେ ଆବିର୍ଭୂତ ହୁଅ, ସହାୟ ହୁଅ। ମାତଃ ଦୁର୍ଗେ, ସିଂହବାହିନୀ, ତ୍ରିଶୂଳଧାରିଣୀ, ବର୍ମ ଆବୃତ ସୁନ୍ଦର ଶରୀରେ ମାତଃ ଜୟଦାୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଅଛି। ତୋର ସେଇ ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତଃ, ଏହି ଭାରତବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୌଦ୍ର ରୂପିଣୀ, ଜୀବନ ସଂଗ୍ରାମେ, ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ। ଦିଅ ମା ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର, ଦେବ ଜ୍ଞାନ। ମାତଃ ଦୁର୍ଗେ, ଜଗତ ଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା। ତୁ ହିଁ ମାତ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀର ତିମିର ବିନାଶିନୀ ଆଭାରେ ଉଷାର ପ୍ରକାଶ ହେଲା। ଆଲୋକ ବିସ୍ତାର କର ମାତଃ, ତିମିର ବିନାଶ କର। ମାତଃ ଦୁର୍ଗେ, ଶ୍ୟାମଳା, ସର୍ବ ସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ, ପ୍ରେମ, ଶକ୍ତିର ଆଧାର ଭାରତ ଭୂମି ତୋର ବିଭୂତି। ଆଜି ପର୍ଯ୍ୟନ୍ତ ଶକ୍ତି ସଂହରଣରେ ଆତ୍ମଗୋପନ କରିଥିଲା। ଆଗତ ସେଇ ଯୁଗ, ଆଗତ ସେଇ ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମାତଃ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ। ତୋ ପ୍ରସାଦରେ, ତୋ ପ୍ରଭାବରେ ମହତ୍ କାର୍ଯ୍ୟ ମହତ୍ ଭାବର ଉପଯୁକ୍ତ ହେଉ। ହେ ମାତଃ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତଃ ଦୁର୍ଗେ, କାଳୀ ରୂପିଣୀ, ମୁଣ୍ଡମାଳିନୀ, ଦିଗମ୍ବରେ କୃପାଣ ପାଣି ଦେବୀ, ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତସ୍ଥ ରିପୁ ବିନାଶ କର। ଗୋଟିଏ ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ଜୀବିତ ରହିନପାରେ। ବିମଳ ନିର୍ମଳ ଯେପରି ହେଉ, ଏହି ପ୍ରାର୍ଥନା ମାତଃ ପ୍ରକାଶ ହୁଅ। ମାତଃ ଦୁର୍ଗେ, ସ୍ୱାର୍ଥ, ଭୟ, କ୍ଷୁଦ୍ରାଶୟତାରେ ମ୍ରିୟମାଣ ଭାରତ। ହେ ମାତ, ଆମ୍ଭମାନଙ୍କୁ ମହତ୍ କର, ମହତ୍ ପ୍ରୟାସୀ କର, ଉଦାରଚେତା କର, ସତ୍ୟ ସଂକଳ୍ପ କର, ଯେପରି ଆଉ ଅଳ୍ପାଶୀ, ନିଶ୍ଚେଷ୍ଟ, ଅଳସ, ଭୟଭୀତ ନ ହଉ। ମାତଃ ଦୁର୍ଗେ, ଯୋଗ ଶକ୍ତି ବିସ୍ତାର କର। ଆମେ ହିଁ ତ ପ୍ରିୟ ଆର୍ଯ୍ୟ ସନ୍ତାନ। ଆମମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧାଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟଜ୍ଞାନ ବିତରଣ କରି ପ୍ରକାଶ ହୁଅ। ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ ପ୍ରକାଶ ହୁଅ। ମାତଃ ଦୁର୍ଗେ, ଅନ୍ତସ୍ଥ ରିପୁ ସଂହାର କରି ବାହାରର ବାଧାବିଘ୍ନ ନିର୍ମୂଳ କର। ବଳଶାଳୀ, ପରାକ୍ରମୀ, ଉନ୍ନତ ଚେତା ଆର୍ଯ୍ୟ ଜାତି ଭାରତର ପବିତ୍ର କାନନେ, ଉର୍ବର କ୍ଷେତ୍ରେ, ଗଗନ ସହଚର ପର୍ବତ ତଳେ, ପୂତ ସଲିଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃଚରଣରେ ଏହା ହିଁ ପ୍ରାର୍ଥନା, ପ୍ରକାଶ ହୁଅ। ମାତଃ ଦୁର୍ଗେ, ଆମମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର। ଆମ୍ଭେମାନେ ହୋଇ ଉଠିବୁ ତୋର ଯନ୍ତ୍ର, ଅଶୁଭ ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ହେ ମାତଃ, ଭାରତର ଯୁବକଗଣଙ୍କର ଏଇ ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ହନ୍ତ୍ରୀ ହୋଇ ତରବାରୀ ଘୁରାଅ, ଜ୍ଞାନଦୀପ୍ତି ପ୍ରକାଶିନୀ ପ୍ରଦୀପ ଧର, ପ୍ରକାଶ ହୁଅ। ମାତଃ ଦୁର୍ଗେ, ତତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା, ଭକ୍ତି, ପ୍ରେମର ଡୋରରେ ବାନ୍ଧି ରଖିବୁ। ଆସ ମାତ, ଆମମାନଙ୍କ ମନ, ପ୍ରାଣ, ଶରୀରରେ ପ୍ରକାଶ ହୁଅ। ବୀର ମାର୍ଗ ପ୍ରଦର୍ଶିନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମମାନଙ୍କ ସମଗ୍ର ଜୀବନ ହଉ ନିରବଚ୍ଛିନ୍ନ ଦୁର୍ଗା ପୂଜା। ଆମମାନଙ୍କ ସକଳ କାର୍ଯ୍ୟ ଅବିରତ ପବିତ୍ର, ପ୍ରେମମୟ, ଶକ୍ତିମୟ ମାତୃସେବା ବ୍ରତ ହଉ। ଏହା ହିଁ ପ୍ରାର୍ଥନା ମାତ, ଭାରତରେ ଆବିର୍ଭୂତ ହୁଅ ମା, ପ୍ରକାଶ ହୁଅ, ପ୍ରକାଶ।
ବହୁତ ଧନ୍ୟବାଦ। ବର୍ତ୍ତମାନ ମା ବହି ଦ୍ୱିତୀୟ।
ମା ବହି ତୃତୀୟ ଅଧ୍ୟାୟ। ଯଦି ଜୀବନ ପଥରେ ସକଳ ଭୟ, ସଙ୍କଟ ଏବଂ ସର୍ବନାଶ ବିରୋଧରେ କବଚାବୃତ ହୋଇ ଚାଲିବାକୁ ଚାହଁ, ତେବେ କେବଳ ଦୁଇଟି ଜିନିଷ ପ୍ରୟୋଜନ। ସେ ଦୁଇଟି ସର୍ବଦା ଏକ ସଙ୍ଗେ ରହେ। ପ୍ରଥମଟି ହେଲା ମା ଭଗବତୀଙ୍କ କରୁଣା, ଆଉ ଦ୍ୱିତୀୟଟି ହେଲା ତୁମ ଆଡ଼ୁ ଶ୍ରଦ୍ଧା, ନିଷ୍ଠା, ସମର୍ପଣରେ ଗଠିତ ତୁମର ଅନ୍ତଃକରଣ। ତୁମର ଶ୍ରଦ୍ଧା ହେବା ଉଚିତ ଶୁଦ୍ଧ, ସରଳ ଏବଂ ପୂର୍ଣ୍ଣ। ମନ ଓ ପ୍ରାଣର ଅହମାତ୍ମକ ଶ୍ରଦ୍ଧା, ଯେଉଁ ଶ୍ରଦ୍ଧାକୁ ଉଚ୍ଚାଭିଳାଷ, ଗର୍ବ, ଆତ୍ମାଭିମାନ, ମନର ଦମ୍ଭ, ସ୍ୱେଚ୍ଛାଚାରିତା, ବ୍ୟକ୍ତିଗତ ଦାବି, ନିମ୍ନ ପ୍ରକୃତିର ସକଳ ତୁଚ୍ଛ ତୃପ୍ତିର କାମନା କଳୁଷିତ କରି ରଖିଛି, ସେ ଶ୍ରଦ୍ଧାର ଅନୁନ୍ନତ ଧୂମାଚ୍ଛନ୍ନ ଶିଖା ସ୍ୱର୍ଲୋକ ଦିଗରେ ଉର୍ଦ୍ଧ୍ୱକୁ ପ୍ରଜ୍ୱଳିତ ହୋଇଉଠେ ନାହିଁ। ମନେ ରଖ, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆହୋଇଛି। ଆଉ କିଛି ଆକାଂକ୍ଷା କର ନାହିଁ। କେବଳ ଦିବ୍ୟ ଚେତନାର ବିଶୁଦ୍ଧି, ଶକ୍ତି, ଜ୍ୟୋତି, ପ୍ରସାରତା, ପ୍ରଶାନ୍ତି, ଆନନ୍ଦ ସକାଶେ ଆକାଂକ୍ଷା କର, ଯେପରିକି ସେହି ଚେତନା ତୁମ ମନ, ପ୍ରାଣ, ଦେହକୁ ରୂପାନ୍ତରିତ ଓ ସର୍ବାଙ୍ଗ ସୁନ୍ଦର କରି ଗଢ଼ିବା ନିମିତ୍ତ ସତତ ସଚେଷ୍ଟ ହୋଇଉଠିବ। ଆଉ କିଛି ଚାହଁ ନାହିଁ। କେବଳ ପୃଥିବୀ ଉପରେ ତୁମ ମଧ୍ୟରେ ଯେଉଁମାନେ ଅଧିକାର ପାଇଛନ୍ତି, ଯେଉଁମାନଙ୍କୁ ଗ୍ରହଣ କରାହୋଇଛି, ସେମାନଙ୍କ ମଧ୍ୟରେ ଭାଗବତ ଆଧ୍ୟାତ୍ମିକ ଅତିମାନସ ସତ୍ୟ ଓ ତାହାର ବାସ୍ତବ ସିଦ୍ଧିକୁ ଚାହଁ ଏବଂ ଚାହଁ ସେହି ଅବସ୍ଥା ଓ ବ୍ୟବସ୍ଥା ଯାହାର ଆନୁକୂଲ୍ୟରେ ହେବ ଏହି ସତ୍ୟର ସୃଷ୍ଟି ଏବଂ ସକଳ ବିରୋଧୀ ଶକ୍ତି ଉପରେ ପୂର୍ଣ୍ଣ ବିଜୟ। ତୁମର ଆନ୍ତରିକତା ଓ ତୁମର ସମର୍ପଣ ହେଉ ଯଥାର୍ଥ ଏବଂ ସମ୍ପୂର୍ଣ୍ଣ। ଯେବେ ତୁମକୁ ନିଜକୁ ଦେଇଦେବାକୁ ହୁଏ, ତେବେ ନିଃଶେଷରେ ଦେଇଦିଅ। କୌଣସି ଦାବି, କୌଣସି ସର୍ତ୍ତ, କୌଣସି କୁଣ୍ଠିତ ଭାବ ରଖ ନାହିଁ, ଯଦ୍ୱାରା ତୁମର ସକଳ ବସ୍ତୁ ଦିବ୍ୟଜନନୀଙ୍କର ହୋଇଯିବ। ଅହଙ୍କାର ପାଇଁ ଅଥବା ଅନ୍ୟ କୌଣସି ଶକ୍ତିକୁ ଦେବା ସକାଶେ ଯେପରି ଆଉ କିଛି ଅବଶିଷ୍ଟ ନଥିବ। ତୁମର ଶ୍ରଦ୍ଧା, ତୁମର ଆନ୍ତରିକତା ଓ ସମର୍ପଣ ଯେତେ ପୂର୍ଣ୍ଣତର ହେବ, ମାଙ୍କର କରୁଣା ଓ ଅଭୟ ସେତେ ହିଁ ଘେରି ରହିବ। ଯଦି ମା ଭଗବତୀଙ୍କର କରୁଣା ଓ ଅଭୟ ତୁମ ସଙ୍ଗେ ରହିଛି, ତେବେ ଆଉ ଏପରି କ'ଣ ଅଛି ଯାହା ତୁମକୁ ସ୍ପର୍ଶ କରିବ ବା ଆଉ କାହାକୁ ତୁମେ ଭୟ କରିବ? ଏହି କୃପାରୁ ଅଳ୍ପ ଟିକିଏ ବି ତୁମକୁ ସକଳ ବାଧା, ବିପତ୍ତି ଓ ସଙ୍କଟରୁ ପାର କରିଦେବ। ତାଙ୍କର ପୂର୍ଣ୍ଣ ଉପସ୍ଥିତି ଯଦି ତୁମକୁ ଆବୃତ କରି ରଖେ, ତେବେ ନିରାପଦରେ ତୁମେ ତୁମ ପଥରେ ତୁମେ ଚାଲି ଯାଇପାରିବ, କାରଣ ସେ ପଥ ହେଲା ମାଙ୍କର। ଏ ଜଗତରେ ହେଉ ବା ଅଦୃଶ୍ୟ ଜଗତ ସମୂହରେ ହେଉ, କୌଣସି ଶତ୍ରୁ ଶକ୍ତି, ତାହା ଯେତେ ଶକ୍ତିଶାଳୀ ହେଉନା କାହିଁକି, ତୁମକୁ ସ୍ପର୍ଶ କରିପାରିବ ନାହିଁ। କୌଣସି ବିଭୀଷିକା ତୁମ ଚିନ୍ତାର କାରଣ ହୋଇପାରିବ ନାହିଁ। ଏହି କରୁଣାର ସ୍ପର୍ଶରେ, ସଙ୍କଟ ସୁଯୋଗରେ, ବ୍ୟର୍ଥତା ସାର୍ଥକତାରେ, ଦୁର୍ବଳତା ଅମୋଘ ସାମର୍ଥ୍ୟରେ ପରିଣତ ହୁଏ। କାରଣ ଦିବ୍ୟଜନନୀଙ୍କର ଅନୁକମ୍ପା ହେଲା ପରମେଶ୍ୱରଙ୍କ ଅନୁମତି। ଏବେ ହେଉ ବା ପରେ ହେଉ, ତାହାର ଫଳ ସୁନିଶ୍ଚିତ, ପୂର୍ବ ନିର୍ଦ୍ଦିଷ୍ଟ, ଅବଶ୍ୟମ୍ଭାବୀ ଓ ଅନିବାର୍ଯ୍ୟ।
ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ସାବିତ୍ରୀ ଦେଉଛୁ।
Sri Aurobindo, Savitri, Book 1, The Book of Beginnings, Canto 3, The Yoga of the King, The Yoga of the Soul's Release. A world's desire compelled from mortal birth. A world's desire compelled for mortal birth. One in the front of the immemorial quest, protagonist in the mysterious play in which the unknown pursues himself through forms and limits his eternity by the hours, and the blind void struggle to live and see, a thinker and teller in the idle air, brought down to earth's dumb need her radiant power. His was a spirit that stood from larger spheres into our province of ephemeral sight, a colonist from immortality, a pointing beam on earth uncertain roads, his birth held up a symbol and a sign, his human self like a translucent cloak covered the all-wise who leads the unseen world. Affiliate to cosmic space and time, and paying here God's debt to earth and man, a greater sonship was divine right. Although consenting to mortal ignorance, his knowledge shared the light ineffable. A strength of the original permanence, entangled in the moment and its flow, he kept the vision of the vast behind, a power as in him from the unknowable. An archivist of the symbols of the beyond, a treasurer of the superhuman dreams, he bore the stamp of mighty memories and set their grandeur on human life. His days were a long growth through the supreme, a skyward being nourishing roots, on sustenance from occult spiritual founts, climbed through white days to meet an unseen sun. His soul lived as eternity's delegate. His mind was like a fire assailing heaven, his will a hunter in the trails of light. An ocean impulse lifted every breath. Each action left the footprints of a god. Each moment was a beat of wizard wings. This little plot of our mortality, touched by this tenant from the heights, became a playground of the living infinite, a playground of the living infinite.
ବହୁତ ଧନ୍ୟବାଦ।
ବର୍ତ୍ତମାନ ଆମେ ଆଲୋଚନା ପ୍ରସଙ୍ଗକୁ ଆସିବା। Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ। ଗୋଟିଏ ବଡ଼ କଥା ହେଉଛି, ଆମମାନେ ସବୁ ମା ଶ୍ରୀଙ୍କୁ ଭଲ ପାଇଛନ୍ତି, ମାଙ୍କୁ ଗ୍ରହଣ କରିଛନ୍ତି। ତା ଅପେକ୍ଷା ଆହୁରି ସତ୍ୟ କଥା ହେଲା, ମା ଆମକୁ ଗ୍ରହଣ କରିଛନ୍ତି। ଆମେ ମାଙ୍କୁ ଯେତିକି ଗ୍ରହଣ କରିନୁ ବା ଆମେ ମାଙ୍କୁ ଯେତିକି ଅନୁସରଣ କରିନୁ, ମା ଆମମାନଙ୍କୁ ପ୍ରଥମେ ଗ୍ରହଣ କରି ନେଇଯାଇଛନ୍ତି। ମା ଗ୍ରହଣ କରିଥିବା ଯୋଗୁଁ ବା ଆମକୁ ବାଛିଥିବା ଯୋଗୁଁ ଆମେ ମାଙ୍କୁ ବାଛିପାରିଲୁ। ଯଦି ମାଙ୍କର ସେତିକି କୃପା ଆମ ପ୍ରତି ନଥାନ୍ତା, ତାହେଲେ ଆମେ କେବେ ମା ଶ୍ରୀ ଅରବିନ୍ଦ ପାଠଚକ୍ର, ସାଧନା ପୀଠ, ସମାଧି ମନ୍ଦିର, ପୁନା ଶିକ୍ଷା କେନ୍ଦ୍ର ବା ପଣ୍ଡିଚେରୀ ଆଶ୍ରମ ଯିବା, ଏସବୁ କେବେ ହେଇପାରନ୍ତାନି। ତେଣୁ ଏସବୁ ଗୁଡ଼ିକ ହେଇପାରୁଛି ମାନେ ଆମେ ବୁଝିବା ଯେ ମାଙ୍କର କୃପା ଆମ ପ୍ରତି ଅଛି, ମା ଆମକୁ ବାଛିଛନ୍ତି। ଗୋଟିଏ ବଡ଼ କଥା ଆମେ ସମସ୍ତେ ମନେ ରଖିବା, the grace is always with those. କୃପା ସେହିମାନଙ୍କ ସକାଶେ ସବୁବେଳେ ମହଜୁଦ ଯେଉଁମାନେ କି ସେ ଭବିଷ୍ୟତର ବା ଆଗାମୀ ସତ୍ୟକୁ ଉପଲବ୍ଧି କରିବା ପାଇଁ ହୁ ଆର୍ ରେଡି ଟୁ, ଯେଉଁମାନେ କି ପ୍ରସ୍ତୁତ ହେଇଛନ୍ତି realize the truth of tomorrow. ଆଗାମୀ କାଲିର ସତ୍ୟକୁ ଯେଉଁମାନେ ଉପଲବ୍ଧି କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି, କୃପା ସେଇମାନଙ୍କ ସକାଶେ ଉଦ୍ଦିଷ୍ଟ ହେଇକି ଅଛି ଆଉ ସବୁବେଳେ ମହଜୁଦ। The grace is always with those. କୃପା ସବୁବେଳେ ସେଇମାନଙ୍କ ସହିତ ରହିଛି ହୁ ଆର୍ ରେଡି ବା who want to realize the truth of tomorrow, to realize the truth of tomorrow. ଏଇ ଯୋଉ ଆଗାମୀ କାଲିର ଯୋଉ ସତ୍ୟକୁ ଉପଲବ୍ଧି କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି ବା ଯେଉଁମାନେ ପ୍ରସ୍ତୁତ ହେଇଛନ୍ତି, ସେଇମାନଙ୍କ ପାଇଁ କୃପା ସବୁବେଳେ ମହଜୁଦ। ଏଇ ଯୋଉ କୃପା ଶବ୍ଦଟା, କୃପାରେ ଅସମ୍ଭବ ସମ୍ଭବ ହେଇଯାଏ। କୃପା ଦ୍ୱାରା ଅସମ୍ଭବ ସମ୍ଭବ ହେଇଥାଏ। ଆମେ କୃପା କହିଲେ କ'ଣ ହୁଏ କି, ଆମେ ବୁଝୁ ସବୁବେଳେ ସବୁବେଳେ ଭଲ ଭଲ ହଉଥାନ୍ତା, କିଛି ଖରାପଟା ହୁଅନ୍ତାନି, ଖାଲି ଭଲରେ ଭଲରେ ହେଇ ଚାଲିଥାନ୍ତା, ଆଦୌ କିଛି ଅସୁବିଧା ଆସନ୍ତା ନାହିଁ, ଆମ ଜୀବନରେ କିଛି ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ନ୍ତା ନାହିଁ, ଯାହା କହୁଛେ ବା ଯାହା ଚାହୁଁଛି, ମାଆଙ୍କୁ ମୁଁ ଯାହା ମାଗୁଛି ସେଟା ସାଙ୍ଗେ ସାଙ୍ଗେ ଫୁଲଫିଲ୍ ହେଇଯାଉଥାନ୍ତା, ତାହେଲେ ମା ମୋ ପ୍ରତି କୃପା କରୁଛନ୍ତି। ଆଉ ଭୁଲ କଥା। ଏଇଟା ଆମର ବାହ୍ୟ ଦୃଷ୍ଟିକୋଣ, ଅଜ୍ଞାନତାର ଦୃଷ୍ଟିକୋଣ। ଯେହେତୁ ଏଇଟା ହଉଛି ଏକ ବାହ୍ୟ ଦୃଷ୍ଟିକୋଣ, ଏଇଟା ହଉଛି ଗୋଟେ ଅଜ୍ଞାନତାର ଦୃଷ୍ଟିକୋଣ, କୃପାକୁ ଏଇ ସେନ୍ସରେ ଗ୍ରହଣ କରାଯାଏନି। କୃପା ସମସ୍ତଙ୍କ ପ୍ରତି ସମାନ ଭାବରେ ରହିଛି। ଯେହେତୁ ଆମେ ସମସ୍ତେ ମାଙ୍କ ପିଲା, କୃପା ସମସ୍ତଙ୍କ ପ୍ରତି ସମାନ ଭାବରେ ରହିଛି। ଛୋଟିଆ ଉଦାହରଣ ନିଅନ୍ତୁ, ଆକାଶରେ ସୂର୍ଯ୍ୟ କିରଣ ଦଉଛନ୍ତି। ଆମେ କେନ୍ଦୁଝରରେ ଯେତିକି ଲୋକ ଅଛେ, କ'ଣ ଜଣକୁ ବେଶୀ ଜଣକୁ କମ ଦଉଛନ୍ତି କି ନା ସମସ୍ତଙ୍କୁ ସମାନ ଭାବରେ ଦଉଛନ୍ତି? ସେମିତି ଭଗବାନ କୃପା ସମସ୍ତଙ୍କୁ ସମାନ ଭାବରେ ଦଉଛନ୍ତି, କିନ୍ତୁ ଯାହାର ସିନସିରିଟି ଯେତିକି, ସେ ସେଇ ଅନୁପାତରେ ସେ ରିସିଭ କରିବ। ତେଣୁ ଆମର ଆନ୍ତରିକତା ଅନୁସାରେ, ଆମର ଓପନିଂ ଅନୁସାରେ ଆମେ କୃପାକୁ ଗ୍ରହଣ କରିବା ପାଇଁ ଯୋଗ୍ୟ ହେବା। କୃପା ନାହିଁ କ'ଣ ଆମେ ଏଠିକି ପଳେଇ ଆସିଛେ? କୃପା ନାହିଁ ଆମେ ବଞ୍ଚିଛେ? କୃପା ନାହିଁ ଆମେ କଥା କହୁଛେ? କୃପା ନାହିଁ ଆମେ ଚଲାବୁଲା କରୁଛେ? କୃପା ଅଛି, ତେଣୁ ଆମେ କଥା କହିପାରୁଛେ, ଚଲାବୁଲା କରିପାରୁଛେ, ଜୀବନ ବଞ୍ଚି ପାରୁଛେ, କାମଦାମ କରିପାରୁଛେ, ମାଙ୍କ କୃପା ଅଛି ବୋଲି। କିନ୍ତୁ ସେ କୃପାକୁ ଆମେ ରିଏଲାଇଜ କରିପାରୁନୁ। ତ ଏଇ ଯୋଉ ମାଙ୍କର କୃପା ପାଇବା ପାଇଁ କେତେଟା କଣ୍ଡିସନ ଅଛି। ଆମେ ସିନସିୟର ହେଇପାରୁନୁ, ପ୍ରଥମ ଅସୁବିଧାଟି ହେଲା ଆମର ଏଇଟା। ମାଙ୍କ କୃପାକୁ ଲାଭ କରିବା ପାଇଁ ପ୍ରଥମ ଜିନିଷଟି ଯାହା ଦରକାର, ସେଇଟା ହେଲା ମାଙ୍କ ପ୍ରତି ଆମକୁ ନିଷ୍ଠାପର ହେବାକୁ ପଡ଼ିବ, ଆନ୍ତରିକ ହେବାକୁ ପଡ଼ିବ। ଏ ଆନ୍ତରିକତା ମାନେ କ'ଣ? ଏ ଯୋଉ ସିନସିୟରିଟି କଥା କୁହାଯାଉଛି, the measure of your sincerity is the measure of your life. ଆମ ଜୀବନର ଆନ୍ତରିକତା ଯୋଉ ପ୍ରକାରେ, ଆମ ଜୀବନର ମାନ ମଧ୍ୟ ଠିକ ସେଇ ପ୍ରକାର ହେଇଯିବ, ସେଇ ଅନୁସାରେ ମପା ହେଇଯିବ। ତେଣୁ sincerity is the divine door.
Sincerity is our safeguard. ଏଇଟା ଭଲ କି ମନେ ରଖିବା ଦରକାର। ଯେଉଁମାନେ ଯେତିକି ନିଷ୍ଠାପର, ମା ସେମାନଙ୍କୁ ସେତିକି ଛତ୍ରଛାୟା ତଳେ ସୁରକ୍ଷିତ କରି ରଖନ୍ତି। ଆମେ ଯଦି ସୁରକ୍ଷା ଚାହୁଁଛୁ, ତାହେଲେ ଆମକୁ ମାଙ୍କ ପ୍ରତି ସିନସିୟର ହେବାକୁ ପଡ଼ିବ। Sincerity is our safeguard ବୋଲି ମା କହିଲେ। ଆମ ସୁରକ୍ଷା କବଚ ହେଉଛି ଆନ୍ତରିକତା। ତେବେ ଆନ୍ତରିକତାଟା କ'ଣ? ମାଙ୍କ କୃପା ପାଇବା ପାଇଁ ଆମ ଭିତରେ ଗୋଟେ ଆନ୍ତରିକତାର ଭାବ ରହିବା ଦରକାର। ତେବେ ଆନ୍ତରିକତା ଶବ୍ଦଟା କ'ଣ? Seeking only of the divine, nothing else. Seeking only of the divine. କେବଳ ଭଗବାନଙ୍କୁ ହିଁ ଇଚ୍ଛା କରିବା। କିନ୍ତୁ ଆମେ ଭଗବାନଙ୍କ ସହିତ ଆଉ କିଛି ଆଡିସନ କରିଦଉଛୁ, ଆଡ୍ କରିଦଉଛୁ, ମିଶେଇ ଦଉଛୁ। ହଁ, ଭଗବାନ ହିଁ ଦରକାର, ତାପରେ ପୁଣି ଘର ଦ୍ୱାର ଟିକେ ଦରକାର, ଚାକିରି ବାକିରି ଟିକେ ଦରକାର, ପଦପଦବୀ ଟିକେ ଦରକାର, ପଇସା ଟିକେ ଦରକାର, ପିଲାଙ୍କର ଏଜୁକେସନ ଟିକେ ଦରକାର, ଲାଇଫଟା ଟିକେ ଇଜିଅର ହବା ଦରକାର। ଏମିତି ତା ସହିତ ମିଶେଇ ଦଉଛୁ। ଆଉ ମାଆକୁ ବି ସେଇ କଥା କହୁଛୁ, ମା, ମୋ ଲାଇଫଟା ଟିକେ ଇଜିଅର କରିଦିଅ, ଏତେ ହାର୍ଡସିପ୍ ଦେଇକି ମୋତେ ଜୀବନ ବଞ୍ଚିବାକୁ ହେଲେ ମୁଁ କେମିତି ତମ କାମ କରିପାରିବି? ମୋ ଲାଇଫଟା ଟିକେ ଇଜିଅର କରିଦିଅ। ସରିଗଲା। ଯିଏ ଲାଇଫରେ ଇଜି ଜିନିଷକୁ ଚାହିଁଲା, ତା ଲାଇଫରେ ଗେନ୍ କରିବାର ଭାବଟା ଗଲା, ଆଉ ସେ ଗେନ୍ କରିପାରିବନି। ତେଣୁ ଇଜି ଆସିବ କି ଡିଫିକଲ୍ଟି ଆସିବ, ସେଟା ଆମ ଚିନ୍ତା ବା ବିଚାରର ବିଷୟବସ୍ତୁ ନୁହଁ। ଇଜିଅର ହେଲେ ବି ଏଇଟା କୃପା, ଡିଫିକଲ୍ଟ ହେଲେ ବି ସିଏ ବି କୃପା। ସୁଖ ହେଲେ ବି କୃପା, ଦୁଃଖ ହେଲେ ବି କୃପା, ଫେଲୁଅର ହେଲେ ବି କୃପା, ସକ୍ସେସ୍ ହେଲେ ବି କୃପା। ତେଣୁ ସବୁ କିଛି ଯଦି ଭଗବାନଙ୍କ ପାଖରୁ ଆସୁଛି ବୋଲି ବୁଝୁଛୁ, ଭଗବାନ ପାଖରୁ ଯାହା ଆସେ ସେଇଟା ହେଉଛି କୃପା। ତେଣୁ ଏଇଥିପାଇଁ ଆମ ଜୀବନର ଭଗବାନ ଦରକାର ଯେ ଆମ ଜୀବନକୁ ସିଏ ତିଆରି କରିଛନ୍ତି, ତାଙ୍କରି ପାଇଁ ଆମେ ଜୀବନ ବଞ୍ଚିଛୁ, ତାଙ୍କରି ପାଇଁ ଆମେ ଜୀବନ ଧାରଣ କରିଛୁ, ତାଙ୍କରି ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଆମମାନଙ୍କୁ ମାନବ ଜୀବନ ଦିଆଯାଇଛି। ତେଣୁ ଏ ଜୀବନରେ ତାଙ୍କ ବିନା ମୋ ଜୀବନର ଅସ୍ତିତ୍ୱ କିଛି ନାହିଁ, ମୋ ଜୀବନର ମୂଲ୍ୟ କିଛି ନାହିଁ, ମୋ ଜୀବନ ନିରର୍ଥକ ହେଇଯିବ। ଯଦି ଏଇ କଥାଟିକୁ ଆମେ ବୁଝିପାରୁଥିବା ଯେ ମାଙ୍କ ବିନା ବା ଭଗବାନଙ୍କ ବିନା ମୋ ଜୀବନର ମୂଲ୍ୟ କିଛି ନାହିଁ, ୱିଦାଉଟ୍ ଦ ଡିଭାଇନ୍ ଆମମାନେ କ'ଣ? Nothing. Life is nothing. With divine, life is everything. ଏଇ ବୋଧ ଯଦି ତିଆରି ହେଲା, without divine life is nothing. ଭଗବାନଙ୍କ ବିନା ଜୀବନ କ'ଣ? ଜୀବନ ନିରର୍ଥକ ଜୀବନ। ଭଗବାନଙ୍କ ସହିତ ଜୀବନ ବହୁତ କିଛି। ତେବେ ଭଗବାନଙ୍କ ସହିତ ଜୀବନ ବଞ୍ଚୁଥିଲେ, ଭଗବାନ ଆମର ଯଦି ଗାଇଡ ହେଇଥିବେ, ଫେଲୁଅର କୋଉଟା? His failure is not failure whom God leads. ଏଇଟା ଭଲ କି ମନେ ରଖିବା ଦରକାର। ଶ୍ରୀଧର ସାବିତ୍ରୀ ଏ କଥାଟି କହିଛନ୍ତି, His failure is not failure whom God leads. ତାଙ୍କର ଫେଲୁଅରଟା ଫେଲୁଅର ନୁହେଁ, ଯାହାଙ୍କୁ ଭଗବାନ ପରିଚାଳିତ କରୁଛନ୍ତି। ଯଦି ମୋ ଜୀବନକୁ ଭଗବାନ ପରିଚାଳିତ କରିବେ, ତାହେଲେ ଫେଲୁଅର ମୋ ଲାଇଫରେ କୋଉଟା? ଭଗବାନ ପାଇଁ ଫେଲୁଅର ଥାଏ କି? ଭଗବାନଙ୍କ ପାଇଁ ଫେଲୁଅର ନଥାଏ। ତେଣୁ His failure is not failure. ତା ଫେଲୁଅରଟା ଫେଲୁଅର ନୁହଁ। କାହାର ନା ହୁମ୍ ଗଡ୍ ଲିଡ୍ସ, ଯାହାକୁ ଭଗବାନ ପରିଚାଳିତ କରାନ୍ତି। ତେଣୁ ଆମ ଜୀବନର ଦାୟିତ୍ୱଟିକୁ ଭଗବାନ ତୁଲେଇବେ କେତେବେଳେ ହବ? ଯିଏ ସିନସିୟର ହବ, ସେ ସମ୍ପୂର୍ଣ୍ଣ ରୂପେ ନିଜ ଜୀବନର ଦାୟିତ୍ୱଟିକୁ ଭଗବାନଙ୍କ ହାତରେ ଟେକି ଦେଇଥିବ। ତା ଜୀବନ ବିଷୟରେ ତାର ଆଉ ଚିନ୍ତା ନଥିବ। The decision to hand over the responsibility of your life to the divine is surrender. ଆମେ ସରେଣ୍ଡର କହିଲେ କ'ଣ ବୁଝୁଛେ? ମାଙ୍କୁ କେମିତି ଦବା ବୋଲି ବୁଝୁଛେ? ମୋ ଜୀବନର ଦାୟିତ୍ୱ ମୁଁ ବୁଝିବି ନାହିଁ, ମୋ ଜୀବନର ଦାୟିତ୍ୱ ମା ବୁଝିବେ। ମୋର କ'ଣ ଦରକାର ମା ଦେବେ, ମୁଁ କି କାମ କରିବି ମା ସ୍ଥିର କରିବେ, ମୁଁ କୁଆଡ଼େ ଯିବି ମା ସ୍ଥିର କରିବେ, କୋଉ ଚିନ୍ତା ମୋ ଭିତରେ ଆସିବ ସେ ମା ସ୍ଥିର କରିବେ। ଏଭ୍ରିଥିଙ୍ଗ ଯଦି ମା ମୋ କଥା ବୁଝିବେ, ତାହେଲେ ମୋ ଜୀବନ ଦାୟିତ୍ୱ କିଏ ନେଇଛନ୍ତି? ମା ନେଇଛନ୍ତି। ଏଇ ଯୋଉ ମାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଏବଂ ନିର୍ଭରତା ରହିଲେ ମାଙ୍କ ପାଖରେ ନିଜକୁ ଦେଇ ହୁଏ। ମାଙ୍କ ପାଖରେ ପୂର୍ଣ୍ଣ ଭାବରେ ନିବେଦିତ କରିଗଲା ପରେ ଜୀବନ ଆମର ଆନ୍ତରିକତାରେ ପୂର୍ଣ୍ଣ ହେଇ ଉଠେ। ତେଣୁ ଏଇ ଯୋଉ ଆନ୍ତରିକ ପୂର୍ଣ୍ଣ ଭାବ ଆମ ଭିତରେ ଆସୁନି, ତାର ଶତ୍ରୁ ମଧ୍ୟ କିଛି ଆମ ଭିତରେ ଅଛନ୍ତି। ମାଙ୍କୁ ଜଣେ ପ୍ରଶ୍ନ କଲେ, ମା, ମୁଁ ଜମା ନିଷ୍ଠାପର ହେଇପାରୁନି, ଆନ୍ତରିକ ଭାବରେ ଡାକି ପାରୁନି, କେମିତି ମୁଁ ଆନ୍ତରିକ ହେବି? ମା କହିଲେ, if you earnestly say to the divine, "I want only of thee," the divine will arrange your circumstances in such a way that you are compelled to be sincere. ମା କହିଲେ କ'ଣ?
If you earnestly say to the divine, ଯଦି ତୁମେ ଐକାନ୍ତିକ ଭାବରେ ଭଗବାନଙ୍କୁ କହିପାର ଯେ, ଭଗବାନଙ୍କୁ ଯଦି ଏଇ କଥା ଆମେ ଐକାନ୍ତିକ ଭାବରେ କହିପାରୁଥିବା ଯେ "I want only of thee", ମୁଁ କେବଳ ତୁମକୁ ହିଁ ଇଚ୍ଛା କରୁଛି, ମୁଁ କେବଳ ତୁମକୁ ଚାହେଁ, ମୁଁ ଆଉ କିଛି ଚାହେଁ ନା। I want only of thee, ମୁଁ କେବଳ ତୁମକୁ ହିଁ ଇଚ୍ଛା କରୁଛି। The divine will arrange your circumstances in such a way, ଭଗବାନ ତୁମର ଅବସ୍ଥା ବା ପରିସ୍ଥିତି ଗୁଡ଼ିକୁ ଏପରି ସଜାଡ଼ି ଦେବେ ଯେ, ଇନ୍ ସଚ୍ ଏ we, ଏଭଳି ଭାବରେ ସଜେଇ ଦେବେ ଯେ you ଆର୍ କମ୍ପେଲ୍ଡ, ତମେ ବାଧ୍ୟ ହବ, ଟୁ ବି ସିନସିୟର। ତମେ ସେତେବେଳେ ବାଧ୍ୟ, ଆନ୍ତରିକ ହେବା ପାଇଁ ବାଧ୍ୟ। ଅର୍ଥାତ୍ ଜୀବନରେ କେବଳ ମା, କ'ଣ ଟିକେ ହେଲେ ମୋର ମା, ଅସୁବିଧା ଆସିଲେ ମା, ସୁବିଧା ଆସିଲେ ମା, କୁଆଡ଼େ ଯିବି ମା, କ'ଣ କହିବି ମା, କ'ଣ ଲେଖିବି ମା, କ'ଣ ପଢ଼ିବି ମା, ସବୁଥିରେ ମାଙ୍କୁ ସାହାଯ୍ୟ କରିବ, ମାଗିବ। ଏଇ ଯୋଉ ମାଙ୍କ ଉପରେ ପୂର୍ଣ୍ଣ ନିର୍ଭରଶୀଳ ରହିବା, ମାଙ୍କୁ ପୂର୍ଣ୍ଣ ବିଶ୍ୱାସ କରିବା, ମାଙ୍କର ପ୍ରଭାବ ପ୍ରତି ନିଜକୁ ଉନ୍ମୁକ୍ତ କରିବା, ମାଙ୍କର ସବୁ କିଛିକୁ ନିଜ ଭିତରେ ରିସିଭ୍ କରିବା ପାଇଁ ଭିତରେ ସେତିକି ବିନମ୍ରତାର ଭାବକୁ ପ୍ରକାଶ କରିବା। ଆମେ ମାଙ୍କ ପ୍ରଭାବକୁ ରିସିଭ୍ କରିପାରୁନୁ କାହିଁକି? ତାର କାରଣ ହେଉଛି ଆମ ଭିତରେ କଠୋରତା ଅଛି, ବିନମ୍ରତା ନାହିଁ। କୋଉଠି ଟିକେ ବିନମ୍ରତା ଥିଲା, ମା ଆମକୁ ଗ୍ରହଣ କରିନେଲେ, ଆମେ ମା ମା ହେଲୁ। କିନ୍ତୁ ମାଙ୍କ ପ୍ରଭାବକୁ ଗ୍ରହଣ କରିବା ପାଇଁ ଯୋଉ ପ୍ରକାର ବିନମ୍ରତା ଦରକାର, ସେ ବିନମ୍ରତାଟା ଆମ ପାଖରେ ନାହିଁ। ତେଣୁ ଯଥାର୍ଥ ବିନମ୍ରତାଟା କୋଉଟା? ଯିଏ ପ୍ରକୃତରେ ମାଙ୍କୁ ଆନ୍ତରିକ ପୂର୍ଣ୍ଣ ଭାବରେ ଚାହୁଁଥିବ, ସେ ଗୋଟିଏ କଥା ନିଜକୁ ଚିନ୍ତା କରିବ, ମୁଁ ବିନୟୀ ହେବି। ବିନୟୀ ନହେଲେ ମାଙ୍କ ପ୍ରଭାବକୁ, ମାଙ୍କ କୃପାକୁ, ମାଙ୍କର ଶକ୍ତିକୁ, ମାଙ୍କର ଜ୍ୟୋତିକୁ, ମାଙ୍କର ଆନନ୍ଦକୁ, ମାଙ୍କର ପ୍ରେମକୁ ମୁଁ ରିସିଭ୍ କରିପାରିବି ନାହିଁ। ଏ ଯୋଉ ଶକ୍ତି, ଜ୍ୟୋତି, ଆନନ୍ଦ, ପ୍ରସାରତା, ପ୍ରଶାନ୍ତି, ପ୍ରେମ, କୃପା, ଏସବୁକୁ ଗ୍ରହଣ କରିବାକୁ ହେଲେ ଭିତରେ ଗୋଟେ ନମ୍ରତାର ଅବସ୍ଥା ଦରକାର। ଦେଖନ୍ତୁ, ଆପଣ ଫୁଲକୁ ଦେଖନ୍ତୁ। ଫୁଲ ନମନୀୟତା ପ୍ରକାଶ କରୁଛି ବୋଲି ସୂର୍ଯ୍ୟଙ୍କ ପାଖରୁ ସେ ବିଭିନ୍ନ ରଙ୍ଗକୁ ଗ୍ରହଣ କରୁଛି, ପୁଣି ବିଭିନ୍ନ ଆକାର ରୂପ ପାଇ ସେ ନିଜକୁ ସୌନ୍ଦର୍ଯ୍ୟ ରୂପେ ପ୍ରକାଶ କରାଉଛି। ତେଣୁ ଯେ ନମ୍ରତା ଗୁଣ ପାଇଁ ସେ କେତେ କେତେ କଥାର ଅଧିକାରୀ ନ ହେଇଛି ଫୁଲ। ଧନୀ ଗରିବ ବାଛ ବିଚାର ତା ପାଖରେ ଅଛି? ଗାଧୁଆ ଗାଧୁଆ ବାଛ ବିଚାର ତା ପାଖରେ ଅଛି? ଛୁତିକା ମୂର୍ତ୍ତିକାର ବାଛ ବିଚାର ତା ପାଖରେ ଅଛି? ଛୁଆ ବୁଢା ବାଛ ବିଚାର ଅଛି? କିଛି ନାହିଁ। ତାକୁ ଯେମିତି ଛିଣ୍ଡେଇ ଦେଲେ ବି ସେ କମ୍ପ୍ଲେନ କରୁନି। କିନ୍ତୁ ଲାଗୁଛି କୋଉଠି? ଭଗବାନଙ୍କ ସେବାରେ ଲାଗୁଛି। ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବାରେ ସେ ଆମକୁ ସହଯୋଗ କରୁଛି, ଆମ ଭିତର ଡିପ୍ରେସନକୁ ଦୂରେଇ ଦେଇପାରୁଛି। ଯେତେବେଳେ ଆମେ ବଗିଚା ଭିତରୁ ପଳେଇ ଯାଉଛୁ, ସୁନ୍ଦର ସୁନ୍ଦର ଫୁଲ ଫୁଟିଛନ୍ତି, ତା ଭିତରୁ ଯେତେବେଳେ ପଳେଇ ଯାଉଛୁ, ଗୋଟେ ଡିପ୍ରେସ୍ଡ ମାଇଣ୍ଡ ନେଇକି ଯାଉଛୁ, ଇଏ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକୁ ଦେଖିଦେଲା ପରେ ଦୁଃଖଟା ଆଉ ରହୁଛି ସେଠି? ଇଚ୍ଛା ହଉଛି ଏ ଜାଗା ଛାଡ଼ିକି ଆଉ ଯିବିନି। ଏଠି ସୁନ୍ଦର ଫୁଲ ଗୁଡ଼ିକ ମନ ଭରି ଯାଉଛି। କାରଣ ସେଇ ସମୟରେ ଦୁଃଖଟା ଗଲା କୁଆଡ଼େ? ଯୋଉଠି ଆନନ୍ଦ ପ୍ରବେଶ କରିବ, ଦୁଃଖ ଏଠି ରହିପାରିବନି। ଯୋଉଠି ଆଲୋକ ରହିବ, ସେଠି ଅନ୍ଧକାର ରହିପାରିବନି। ତେଣୁ ଏ ଯୋଉ ଆନନ୍ଦକୁ ପ୍ରକାଶ କରିବାରେ ବିନୟ ଗୁଣଟା ସାହାଯ୍ୟ କରେ। ଫୁଲ ଭିତରେ ସେ ବିନମ୍ରତା ଅଛି। ତେଣୁ ଫୁଲଟା ସଜେଇ ଦେଇଦେଲେ, ଆମେ ଡେକୋରେଟ୍ କରୁଛୁ, ମାଆଙ୍କୁ ଡେକୋରେଟ୍ କରୁଛୁ, ସମାଧି ଡେକୋରେଟ୍ କରୁଛୁ, ମାଆଙ୍କ ଫଟୋ ଡେକୋରେଟ୍ କରୁଛୁ, କି ଆଜି ବାହାଘର ବେଦୀ ଡେକୋରେଟ୍ କରୁଛୁ, କି ଆଜି ଗୋଟେ ସେରେମନି ଆମେ କରୁଛୁ, ତାକୁ ଗେଟ୍ ଫେଟ୍ ସବୁ ଡେକୋରେଟ୍ କରୁଛୁ, ସୌନ୍ଦର୍ଯ୍ୟକୁ ପ୍ରକାଶ କରୁଛି। ତେଣୁ ଫୁଲ ଭିତରେ କି ମହାନୀୟତା ଅଛି, କେମିତି ଅଛି? ତାର ଗୋଟିଏ କ୍ୱାଲିଟି ହେଲା ନମ୍ରତା। ଫୁଲ ଏଇ ନମନୀୟ ହେଇଛି ବୋଲି ସେ ଅନେକ ଗୁଣର ଅଧିକାରୀ ହେଇଛି। ଆମେ ଯଦି ନମନୀୟ ହେଇ ଉଠିବା, ତାହେଲେ ଆମ ଭିତରେ ସେମିତି ଅନେକ ଗୁଣର ପରିପ୍ରକାଶ ହେଇପାରିବ। ତେଣୁ ମାଙ୍କ ପ୍ରତି ଆନ୍ତରିକତା ଭାବକୁ ପ୍ରକାଶ କରିବାକୁ ହେଲେ ମାଙ୍କ ପ୍ରଭାବକୁ ଗ୍ରହଣ କରିବା ଦରକାର। ମାଙ୍କ ପ୍ରଭାବକୁ ଗ୍ରହଣ କରିବାକୁ ହେଲେ, ଯୋଗ୍ୟ ହେବାକୁ ହେଲେ ନମ୍ରତା କଣ୍ଡିସନଟା ଆମର ଦରକାର। ତ ଯଥାର୍ଥ ନମ୍ରତାଟା କୋଉଟା? Without the mother, I know nothing. Without the mother, I can do nothing. Without the mother, I am nothing. Without the mother, I know nothing. ମା ବିନା ମୁଁ କିଛି ଜାଣି ନାହିଁ। Without the mother, I can do nothing. ମା ବିନା ମୁଁ କିଛି କରିପାରିବି ନାହିଁ। Without the mother, I am nothing. ମା ବିନା ମୁଁ କିଛି ନୁହେଁ। ମା ବିନା ମୁଁ କିଛି ଜାଣେ ନା, ମା ବିନା ମୁଁ କିଛି କରିପାରିବିନି, ମା ବିନା ମୁଁ କିଛି ନୁହଁ। ଏଇ ବୋଧ ଯାହା ଭିତରେ ଅଛି, ତା ପାଇଁ ମା ସବୁବେଳେ ଦରକାର ହେବେ ନା ନାହିଁ? ସେ ଜାଣିଥିବ ଜୀବନରେ ଯେତେ ବଡ଼ ହଡଲ୍ସ ଆସୁ, ଯଦି ମୁଁ ମାଙ୍କ ପାଖରେ ନିଜକୁ ନିବେଦନ କରିଦେଇ ପାରୁଛି, ତାହେଲେ ଯେତେ ବଡ଼ ଅସୁବିଧା ଆସିଲେ ବି ମା ତାକୁ ସୁଯୋଗରେ ପରିଣତ କରିଦେବେ। ତେଣୁ ଏଇଥିପାଇଁ ସେ ଅନୁଭବ କରିଥାଏ, the path is long, but self surrender makes it short. The way is difficult, but a perfect trust makes it easy. ଏଇ କଥାଟି ତା ଭିତରେ ବୋଧ ଥାଏ। ନମନୀୟତା ଗୁଣ ତିଆରି ହେଲେ, ମାଙ୍କୁ ଆନ୍ତରିକପୂର୍ଣ୍ଣ ଭାବରେ ଚାହିଁଲେ ଆମ ଭିତରେ ଏଇ ବୋଧ ତିଆରି ହେଇଯାଏ ଯେ ଆମେ ଯୋଉ ବାଟ ଦେଇ ଯାଉଛେ, ଏ ବାଟ ହଉଛି ବହୁତ ଦୀର୍ଘ। The path is long, but self surrender makes it short. ଏ ଯୋଉ ଆତ୍ମନିବେଦନ ଏ ଦୀର୍ଘ ପଥକୁ କ'ଣ କରିଦିଏ? ହ୍ରସ୍ୱ କରିଦିଏ, ଛୋଟିଆ କରିଦିଏ। The way is difficult, ଏ ଯୋଉ ଯୋଗର ମାର୍ଗ ହଉଛି ବହୁତ କଷ୍ଟ ସାପେକ୍ଷ, ବଟ୍ ଏ ପରଫେକ୍ଟ ଟ୍ରଷ୍ଟ, ଏକ ପରିପୂର୍ଣ୍ଣ ଆସ୍ଥା ବା ନିର୍ଭରତା, ମେକ୍ସ ଇଟ୍ ଇଜି, ଏଟାକୁ ସହଜ କରିଦିଏ। ତେଣୁ ଯେହେତୁ ପରିପୂର୍ଣ୍ଣ ଆସ୍ଥା ସ୍ଥାପନ କଲେ, ପରିପୂର୍ଣ୍ଣ ନିର୍ଭରତା ରଖିଲେ, ଦୀର୍ଘ ପଥ ହ୍ରସ୍ୱ ହେଇଯାଉଛି, ଦୁରୂହ ପଥ ସହଜ ହେଇଯାଉଛି। ତେଣୁ ଏଇଥିପାଇଁ ସେ ମାଆଙ୍କୁ ଡାକିବ। ତା ଜୀବନର ଯଥାର୍ଥ ଭ୍ୟାଲ୍ୟୁଟା ମାଆଙ୍କ ପାଖରେ ଅଛି। ସେ ଅନୁଭବ କରିପାରେ। ଯେଉଁମାନେ ପୂର୍ଣ୍ଣ ଆନ୍ତରିକ, ସେମାନେ ଅନୁଭବ କରିପାରନ୍ତି, it is the divine presence that gives value to life. ସେ ଏଇ କଥାଟା ଅନୁଭବ କରେ ଯେ it is the divine presence that gives value to life. ଇଏ ହେଉଛି ସେ ଦିବ୍ୟ ଉପସ୍ଥିତି, ଯାହାକି ଆମ ଜୀବନକୁ ମୂଲ୍ୟ ଦେଇଥାଏ। ଆଉ ଏଇ ଯୋଉ ଦିବ୍ୟ ଉପସ୍ଥିତି ହେଉଛି is the source of all peace and joy. ଯେତେ ଶାନ୍ତି, ଯେତେ ଆନନ୍ଦ କଥା ଆମେ ଚାହୁଁଛେ ଏବଂ ଆଉ ଗୋଟେ ହେଲା ଯେତେ ସୁରକ୍ଷା ମଧ୍ୟ ଆମେ ଚାହୁଁଛେ, ପ୍ରୋଟେକ୍ସନ, ସୁରକ୍ଷା, ଶାନ୍ତି ଏବଂ ଆନନ୍ଦର ଇଏ ହେଉଛି ଉତ୍ସ। ଦିବ୍ୟ ଉପସ୍ଥିତି ଅନୁଭବ କରିବା ଏଇଟା ହେଉଛି ଏକମାତ୍ର ମାଧ୍ୟମ। ତେଣୁ ଯିଏ ବିନୟୀ ହବ, ଯିଏ ମାଙ୍କୁ ପରିପୂର୍ଣ୍ଣ ଭାବରେ ଆନ୍ତରିକତା ସହକାରେ ଡାକିପାରିବ, ଯେ ଏକାନ୍ତରେ ମାଙ୍କୁ ଚାହିଁ ପାରୁଥିବ ବା ଇଚ୍ଛା କରୁଥିବ ମୋର ମା ଦରକାର, ତା ଚାରିପଟେ ମା ସବୁବେଳେ ସୁରକ୍ଷା ଦେଇ ଦେଇ ଚାଲିଥାନ୍ତି। ତା ପାଇଁ ଯେତେବେଳେ ଯାହା ଆବଶ୍ୟକ, ମା ସେଇ କାମ ତା ପାଇଁ କରିଥାନ୍ତି, କାରଣ ତା ଜୀବନର ଦାୟିତ୍ୱଟି ମା ରହିଛି। ଆଉ ତାହେଲେ ତାର କାମ କ'ଣ? ସିଏ କେବଳ ଚିନ୍ତା କରୁଥିବ, ମାଙ୍କର ଇଚ୍ଛା ସହିତ ମୁଁ ଇଚ୍ଛାକୁ ଯୋଡ଼ିଦେଲେ ବା ସେ ଇଚ୍ଛା ନିକଟରେ ମୁଁ ନିଜକୁ ନିବେଦନ କରିଦେଲେ ମାଙ୍କ ଇଚ୍ଛା କ'ଣ ମୁଁ ଜାଣିପାରିବି ଏବଂ ମାଙ୍କ ଇଚ୍ଛାକୁ ଜାଣିପାରିଲେ ତାକୁ ପ୍ରକାଶ କରିବାରେ ମୁଁ ଯନ୍ତ୍ର ହେଇପାରିବି। ତେଣୁ ମାଙ୍କ ଇଚ୍ଛାଟା କ'ଣ ଆଗ ଜାଣିବା ଦରକାର। ତେଣୁ ସେ ମାଙ୍କ ଇଚ୍ଛାକୁ ଜାଣିବା ପାଇଁ ସେ ମାଙ୍କ ଚେତନା ପାଖରେ ନିଜକୁ ନିବେଦନ କରେ। ମା ସେଇ କଥାଟି କହିଲେ, if you are truly surrender, ଯଦି ତୁମେ ଯଥାର୍ଥରେ ସମର୍ପିତ ହେଇଛ, integrally, totally and in right manner. ତିନିଟା ୱାର୍ଡ ଅଛି ସେଥିରେ, ଇଣ୍ଟିଗ୍ରାଲି, ଟୋଟାଲି, ଆଉ ଗୋଟେ ହେଲା ଇନ୍ ରାଇଟ୍ ମ୍ୟାନର। ଇଣ୍ଟିଗ୍ରାଲି ମାନେ ପୂର୍ଣ୍ଣାଙ୍ଗ ଭାବରେ, ଟୋଟାଲି ମାନେ ସାମଗ୍ରିକ ଭାବରେ, ଇଣ୍ଟିଗ୍ରାଲି ଆଉ ଗୋଟେ ହେଲା totally and in right manner, ଯଥାର୍ଥ ମନୋଭାବରେ ଯଦି ଆମେ ସମର୍ପିତ ହେଇଛୁ ମାଙ୍କ ପାଖରେ, ତାହେଲେ କ'ଣ ହବ? You will be able to know what you ought to know. ତମେ ସମର୍ଥ ହବ ଜାଣିବା ପାଇଁ ତମର କ'ଣ ଜାଣିବା ଉଚିତ। You will be able to do what you ought to do. ତମର କ'ଣ କରିବା ଉଚିତ ସେ କଥାଟି ମଧ୍ୟ ତମେ ଜାଣିପାରିବ। And will able to be what you ought to be. ଆମେ କ'ଣ ହବା ଉଚିତ ସେ କଥା ମଧ୍ୟ ଜାଣିପାରିବା। ଆମେ କ'ଣ ଜାଣିବା ଉଚିତ, ଆମେ କ'ଣ କରିବା ଉଚିତ, ଆମେ କ'ଣ ହବା ଉଚିତ, ଏସବୁ ସୂତ୍ରକୁ ଜାଣିପାରିବା ପାଇଁ ଏକମାତ୍ର ସୂତ୍ର ହେଲା ମାଙ୍କ ପାଖରେ ସମଗ୍ର ସତ୍ତାରେ ପୂର୍ଣ୍ଣାଙ୍ଗ ଭାବରେ କୌଣସି ଅଂଶ ଆମର ଇଗୋକୁ ଦେବା ପାଇଁ ଯଦି ବାକି ନ ରହେ, ପୂର୍ଣ୍ଣାଙ୍ଗ ଭାବରେ ଯଦି ନିବେଦନ କରିଦେଇ ପାରିଥିବା, ଯଦି ମାଙ୍କ ଉପସ୍ଥିତିକୁ ଆମେ ବଳବତୀ କରିପାରିଥିବା, ଆମ ଭିତରେ ମାଙ୍କ ଉପରେ ପୂର୍ଣ୍ଣ ନିର୍ଭରତା ଯଦି ରଖିପାରିଥିବା, ତାହେଲେ ନୋ ଡାଉଟ୍ ଆମେ କେଉଁ ସମୟରେ କ'ଣ ଜାଣିବା ଦରକାର, କ'ଣ କରିବା ଦରକାର, କେମିତି ହେଇ ଉଠିବା ଦରକାର, ଇଏ ସବୁ ମା ଆମ ଭିତରେ କରେଇଦେବେ। ତେଣୁ ମାଙ୍କର କୃପା ଆମ ଭିତରେ ଯୋଉ ଗଣ୍ଠି ସବୁ ଅଛି ସେ ଛିଣ୍ଡେଇ ଦିଏ, ଜୀବନର ଗତିପଥକୁ ସେ ବଦଳେଇ ଦିଏ। ମାଙ୍କର ଯୋଉ କୃପା ଜୀବନର ଗତିପଥକୁ ବଦଳେଇ ଦିଏ। କୃପାର ମୁଁ ଖାଲି ଛୋଟିଆ ଛୋଟିଆ କେତେଟା କଥା କହିବି। କୃପାର ଇଂରାଜୀ ଟର୍ମ ହେଉଛି ଗ୍ରେସ୍। ଇଂରାଜୀ ଟର୍ମ କ'ଣ? ଗ୍ରେସ୍। ଗ୍ରେସ୍କୁ ଯଦି ବ୍ୟାଖ୍ୟା କରାଯାଏ, GRACE, grace.
ଜିରେ ମୁଁ କେତେଟା ଟର୍ମ କହିବି। ପ୍ରଥମ ଜିର କଥାଟି ହେଲା ଗ୍ରାଟିଚ୍ୟୁଡ, ଆଉ ଗୋଟେ ହେଲା ଗୁଡୱିଲ୍। ଗ୍ରାଟିଚ୍ୟୁଡ ଆଉ ଗୋଟେ ହେଲା ଗୁଡୱିଲ୍। ଗ୍ରାଟିଚ୍ୟୁଡ ମାନେ କ'ଣ? ଯିଏ ମାଙ୍କ ପ୍ରତି ଗ୍ରାଟିଚ୍ୟୁଡ ଜଣେଇ ପାରୁନି, କୃତଜ୍ଞ ହେଇପାରୁନି, ସେ କୃପା ପାଇବାର ହକଦାର ହେଇପାରିବନି। ଯେମିତି ଆମେ ଝରକା କବାଟ ସବୁ ବନ୍ଦ କରିକି ଘର ଭିତରେ ପଶିଥିବା, ସକାଳୁ ସୂର୍ଯ୍ୟ ଉଦୟ କି 8ଟା କି 9ଟା ବାଜିବଣି, ଆମେ କିନ୍ତୁ କମ୍ବଳ ଭିତରୁ ବାହାରୁନୁ। କ'ଣ କହୁଥିବା? ରାତିରେ ଟିକେ ପାଇଯାଉ, ଆଉ ଟିକେ ଯାଉ ଉଠେ, ଏତେ ଶୀଘ୍ର ମୋତେ କାହିଁ ଡାକୁଛ? ସୂର୍ଯ୍ୟ ଆସିକି ଉଦୟ ହେଲେଣି, 8ଟା କି 9ଟା ବାଜି ସାରିଲାଣି, କିନ୍ତୁ ଆମେ ଘର ଭିତରୁ କମ୍ବଳ ଭିତରେ ପଶୁ, ଘର ଭିତରେ ବାହାରିନୁ କି ଝରକା କବାଟ ଖୋଲିନୁ। ତେଣୁ ସୂର୍ଯ୍ୟ ଉଦୟ ହେଲେଣି କି ନାହିଁ ଆମେ ଜାଣିପାରୁନୁ। କ'ଣ ସୂର୍ଯ୍ୟଙ୍କର ଭୁଲ ନା ଆମର ଭୁଲ? ଠିକ ସେଇଭଳି ଆମେ କମ୍ବଳ ଭିତରେ ଢାଙ୍କି ପଶୁଛୁ, ଝରକା କବାଟ ସବୁ ରୁଦ୍ଧ କରିଦେଇଛୁ, ବନ୍ଦ କରିଦେଇଛୁ, ଭିତରକୁ ଆଲୋକ ପ୍ରବେଶ କରିପାରୁନି। ତେଣୁ ସେ ଅନ୍ଧକାର ଭିତରେ ଅଛୁ। ତେଣୁ ସେ ଅନ୍ଧକାର ଭିତରେ କେତେବେଳେ ସୂର୍ଯ୍ୟ ଉଦୟ ହେଲେଣି ସେ କଥାଟା ଆମେ ଜାଣିପାରୁନୁ। କୃତଜ୍ଞତାର ସବୁଠୁ ସହଜ କଥାଟି ହେଲା, ମା କହିଲେ, the best way to express our gratitude towards the divine is to feel simply happy. ଟର୍ମଟା ମନେ ହେଲା, ମା ଆଉଥରେ କହୁଛି। ମା କହିଲେ, the best way to express our gratitude towards the divine, ଭଗବାନଙ୍କ ପ୍ରତି କୃତଜ୍ଞତା ଜଣାଇବାର ସର୍ବୋତ୍ତମ ପନ୍ଥାଟି ହେଉଛି is to feel simply happy. Simply ଭାବରେ, ସରଳ ଭାବରେ, କୌଣସି ଦ୍ୱିଧାବୋଧ ନଥିବ, ଅକୁଣ୍ଠିତ ଭାବରେ, ବିନା ପ୍ରଶ୍ନରେ, ବିନା ଦ୍ୱିଧାବୋଧରେ, ସରଳ ମନୋଭାବ ନେଇ ଆମକୁ କ'ଣ କରିବାକୁ ପଡ଼ିବ? ଖୁସି ଅନୁଭବ କରିବାକୁ ପଡ଼ିବ। ଆମେ ଯୋଉ ଖୁସି ଅନୁଭବ କରିପାରୁନୁ, କୋଉଠି ଗୋଟେ ଆମର ଡିଜାୟାର୍ସ ରହିଗଲା, ଫୁଲଫିଲ୍ ହେଇପାରୁନି, ତେଣୁ ଆମେ ଖୁସି ହେଇପାରୁନୁ। ମା ମୁଁ କାହିଁକି ଟିକିଏ ଦେଲେ, ତାକୁ କାହିଁକି ଅଧିକା ଦେଲେ, ମା ମୋର ସିନା ଏଇଆ ଏଇଆ କରିଥାନ୍ତେ। ମୋ ମାନସିକ ସ୍ତରରେ ମୁଁ ମାଙ୍କୁ ବିଚାର କଲି। ଗୋଟିଏ କଥା ଆମ ଜାଣିବା ଦରକାର, what happens to us is divine affair, not ours. What happens to us, ମୁଁ ଏଇ ପ୍ରକାର ଏକ ଜୀବନ ବଞ୍ଚୁଛି, ମୋ ପାଇଁ ଏଇ ଜୀବନଟା ଆବଶ୍ୟକ ଅଛି। ଜଣକୁ ପ୍ରଚୁର ଧନ ଦେଇଛନ୍ତି ବିର୍ଲା ଅମ୍ବାନୀ ଭଳିଆ କୋଟି କୋଟି ଟଙ୍କା, ତା ପାଇଁ ସେଇଟା ଆବଶ୍ୟକ ଅଛି, ତା ସେଥିପାଇଁ ଦିଆଯାଇଛି। ମୋ ଘର ଟଙ୍କାକୁ ଚୋରି ହେଇଗଲା, ଆଉ ଜଣ ଘରୁ ଗଲା, ଯାହା ପାଖକୁ ଗଲା ତାର ଆବଶ୍ୟକ ଥିଲା, ତେଣୁ ମୋ ଘରୁ ସେଠିକି ଗଲା। ମୋର ଆଉ ଆବଶ୍ୟକ ନଥିଲା, ତେଣୁ ଚୋର ମାଧ୍ୟମରେ ଡକାୟତ କରି ନେଇଗଲେ। ଅନ୍ୟ ଘରେ ତାର ଆବଶ୍ୟକ ଥିଲା, ତା ଘରେ ପହଞ୍ଚେଇଦେଲେ। ଯଦି ଗୋଟେ ପଜିଟିଭ ଆଟିଚ୍ୟୁଡ ଥାଏ, ସବୁ ଜିନିଷକୁ ଯଦି ଆମେ ପଜିଟିଭଲି ଗ୍ରହଣ କରିପାରୁଥିବା, ତାହେଲେ ଆମ ଭିତରେ ବିଚଳିତ ଅବସ୍ଥା ଆସିବ ନାହିଁ, ଅସ୍ଥିର ଅବସ୍ଥା ଆସିବ ନାହିଁ, ଶାନ୍ତ ଅବସ୍ଥା ରହିବ। ଶାନ୍ତ ଅବସ୍ଥା ଭିତରେ ଆମେ ଜାଣିପାରିବା ଭଗବାନଙ୍କର କାର୍ଯ୍ୟଧାରା କ'ଣ। ଆମେ ଯୋଉ ମନକୁ ଅସ୍ଥିର କରୁଛୁ, ଏଇଟା ହେଲାନି, ସେଇଟା କରିଥିଲେ ହେଇଥାନ୍ତା, ସେମିତି କରିଥିଲେ ହେଇଥାନ୍ତା, ଅନେକ ପ୍ରଶ୍ନ ଉଠେଇ ଦଉଛୁ, ଅନେକ ଯୁକ୍ତି ବାଢ଼ି ଦଉଛୁ। ଯୁକ୍ତିରେ ଭଗବାନ ମିଳନ୍ତିନି, ସରଳତାରେ ଭଗବାନ ମିଳନ୍ତି। ସେଥିପାଇଁ ମା କହିଲେ, ଟୁ ଫିଲ୍ ସିମ୍ପଲି ହାପି, ସରଳ ଭାବରେ ଆମେ ଖୁସି ଅନୁଭବ କରି ଶିଖିବା। ତେଣୁ ସେଠି ଅନ୍ୟ କୌଣସି ଦ୍ୱିଧାବୋଧ ରହିବ ନାହିଁ, କୌଣସି ପ୍ରଶ୍ନ ଉଠିବ ନାହିଁ। ଏଟା ହେଲା ଗ୍ରାଟିଚ୍ୟୁଡ। ଆଉ ଗୋଟେ ଗ୍ରାଟିଚ୍ୟୁଡ କେମିତି? ମାଙ୍କର ଆଦର୍ଶକୁ ଜୀବନରେ ପ୍ରତିଫଳିତ କରାଇବା, to become a living demonstration of his teaching. ମା କହିଲେ, to express our gratitude towards Sri Aurobindo, we can do nothing better than to be a living demonstration of his teaching. କଥାଟା ଆଉ ଥରେ କହୁଛି, ଆମେ ଶ୍ରୀ ଅରବିନ୍ଦଙ୍କ ପ୍ରତି କୃତଜ୍ଞତା କେମିତି ଜଣେଇବା? To express our gratitude towards Sri Aurobindo, Shri ଅରବିନ୍ଦଙ୍କ ପ୍ରତି ଆମେ କୃତଜ୍ଞତା ଜଣେଇବାର ସବୁଠୁ ବଢ଼ିଆ କଥାଟି ମା କହିଲେ, to express our gratitude towards Sri Aurobindo, we can do nothing better. ୟାଠୁ ଆଉ ଭଲ କଥା କିଛି ଆମେ କରିପାରିବୁନି। କ'ଣ ସେ ଭଲ କଥାଟି? Than to be a living demonstration of his teaching. Shri ଅରବିନ୍ଦଙ୍କ ଶିକ୍ଷାର ଏକ ଜ୍ୱଳନ୍ତ ନିଦର୍ଶନଟିଏ ହୋଇ ଉଠିବାଠୁ ବଳି ବଡ଼ କଥା ଆଉ ବଡ଼ କୃତଜ୍ଞତାର କଥା ଆଉ କିଛି ନୁହେଁ। ତେଣୁ ଶ୍ରୀ ଅରବିନ୍ଦଙ୍କ ଶିକ୍ଷାର ଜ୍ୱଳନ୍ତ ଦୃଷ୍ଟାନ୍ତ ଆମକୁ ହେବାକୁ ପଡ଼ିବ, ଲିଭିଂ ଡେମନଷ୍ଟ୍ରେସନ ଆମକୁ ହେବାକୁ ପଡ଼ିବ। ଆମେ ଯଦି ଶ୍ରୀ ଅରବିନ୍ଦଙ୍କ ଶିକ୍ଷାର ଏକ ଜ୍ୱଳନ୍ତ ନିଦର୍ଶନ ହେଇପାରୁନୁ, ଆମେ ଶ୍ରୀ ଅରବିନ୍ଦଙ୍କ ପ୍ରତି କୃତଜ୍ଞ ନୁହେଁ। ତେଣୁ ଆମକୁ ସେଇ ଧାରାରେ ଯିବାକୁ ପଡ଼ିବ ଯେ ଶ୍ରୀ ଅରବିନ୍ଦଙ୍କ ଶିକ୍ଷାକୁ ଜୀବନ ଫୁଟେଇବା। ଫୁଟଉ ଫୁଟଉକା କିଛି ଭୁଲ ବାଟ ହବ, ମା ଅଛନ୍ତି ଗାଇଡ କରିବା ପାଇଁ।
ମା ଆଶୀର୍ବାଦ ଦେଇକି କହିଲେ, ତମେ ଯଦି ମୋ ପ୍ରତି ଉନ୍ମୁକ୍ତ ହେଇକି ରୁହ, ତମ ସ୍ୱଭାବରେ ବା ଚରିତ୍ରରେ ହଜାରେ ତ୍ରୁଟି ଥିଲେ ବି ହଜାର ବାର ମୁଁ ତାକୁ କ୍ଷମା କରିଦେବି। କଥାଟି ଭଲ କି ମନେ ରଖିବା। ଯଦି ଆମ ସ୍ୱଭାବରେ ତ୍ରୁଟି ଅଛି, ହଜାର ପ୍ରକାର ତ୍ରୁଟି ଅଛି, ତାପରେ ଯଦି ଆମେ ମାଙ୍କ ପ୍ରତି ଉନ୍ମୁକ୍ତ ହେଇକି ରହିଛୁ ଟ୍ରୁଲି, ଏଠି କୌଣସି ଛନ୍ଦ ନାହିଁ, କପଟ ନାହିଁ, ଅକପଟ ଭାବରେ ଯଦି ଆମେ ଟ୍ରୁଲି ଯଦି ଆମେ ପରିବର୍ତ୍ତିତ ହେବାକୁ ଚାହୁଁଛୁ, ମାଙ୍କ ଧାରରେ ବଦଳିବାକୁ ଯଦି ଚାହୁଁଛୁ, ଟ୍ରୁଲି ଯଦି ମା, ଏଠି ଛଳ ନଥିବ, ପ୍ରିଟେନସନ୍ ନଥିବ, ଟ୍ରୁଲି ଯଦି ଆମେ ମାଙ୍କୁ ଚାହୁଁଥିବୁ ଆଉ ସତରେ ଯଦି ମାଙ୍କ ପ୍ରତି ଆମର ଓପନିଂଟା ଥାଏ, ତାହେଲେ ଆମର ହଜାର ବାର ତ୍ରୁଟି ଥିଲେ ବି ହଜାର ବାର ସେ ମାର୍ଜନା କରିଦେଇଛନ୍ତି। ତେଣୁ ଏଭଳି ଆସୁରାନ୍ସ ମା ଆମକୁ ଦେଲା ପରେ ଆମେ ମାଙ୍କ ପ୍ରତି ଓପନ ହେଇକି ରହିବା ଦରକାର କି ନାହିଁ? ଏ ଓପନିଂଟା ଆମେ ଟ୍ରୁଲି ବୁଝିପାରୁନୁ। To call in her force, let her work in you, this is opening. To call in her force, ଏଇ ମାଙ୍କ ଶକ୍ତିକୁ ଆମେ ଆବାହନ କରି ଆଣିବା, and let her work in you, ମାଙ୍କ ଶକ୍ତି ଆମ ଭିତରେ କ୍ରିୟାଶୀଳ ହେବା ପାଇଁ ସୁଯୋଗ ଦେବା, ଏଇଟି ହେଉଛି ଓପନିଂ। ତେଣୁ ଏ ଯେଉଁ ଓପନିଂ, ଅର୍ଥାତ୍ ମାଙ୍କ ପ୍ରଭାବ ମୋ ଭିତରକୁ ଆସିବ, ତାହେଲେ ମୋ ଭିତରକୁ ପ୍ରବେଶ କରିବା ପାଇଁ ମୋତେ ସେତିକି ପ୍ରସ୍ତୁତ ହେଇକି ରହିବାକୁ ପଡ଼ିବ ଗ୍ରହଣ କରିବା ପାଇଁ। ଗୋଟେ ବଡ଼ ଜିନିଷ ହୁଏ କ'ଣ, ଗ୍ରହଣଶୀଳତାରେ ବିରାଟ ପ୍ରତିବନ୍ଧକ କୋଉଟା? ଆର୍ବିଟାରୀ ନେଚର। ମା ଲେଖିଛନ୍ତି, ଯଦି ଆମେ ସ୍ୱେଚ୍ଛାଚାରୀ ହେଇଯାଉ, ତାହେଲେ ଗ୍ରହଣଶୀଳତାର ଦ୍ୱାର ଗୁଡ଼ିକ ବନ୍ଦ ହେଇଯାଏ। ତେଣୁ ସ୍ୱେଚ୍ଛାଚାରୀ ମାନେ ସହଜ ବଦଳି ପାରିବେନି। ଯେଉଁମାନେ ସ୍ୱେଚ୍ଛାଚାରୀ ସେମାନେ, ମାତୃରଚନାବଳୀ 14 ଭାଗ ବହିରେ ଅତି ସ୍ପଷ୍ଟ ଭାବରେ ଏଇଟା ମା ବର୍ଣ୍ଣନା କରିଛନ୍ତି। ତେଣୁ ଯେଉଁମାନେ ସ୍ୱେଚ୍ଛାଚାରୀ ହେଇଯିବେ, ସେମାନଙ୍କର ଗ୍ରହଣଶୀଳତାର ଦ୍ୱାରଟି ବନ୍ଦ ହେଇଯିବ। ତେଣୁ ଆମେ ସ୍ୱେଚ୍ଛାଚାରୀ ହବା, ନିଜ ଇଚ୍ଛାରେ ଚାଲିବାନି, ମାଙ୍କ ଇଚ୍ଛାରେ ଆମେ ଚାଲିବା। ମାଙ୍କ ଇଚ୍ଛା କ'ଣ ଜାଣିବା ପାଇଁ ମାଙ୍କ ଇଚ୍ଛା ନିକଟରେ ନିଜକୁ ନିବେଦନ କରିବା। ମାଙ୍କ ଇଚ୍ଛାଟା ଜାଣିପାରିଲେ ସେ ଇଚ୍ଛାକୁ ଫୁଲଫିଲ୍ କରିବା ପାଇଁ ନିଜକୁ ପ୍ରସ୍ତୁତ କରିବା। ଏ ପ୍ରସ୍ତୁତ ହେବା ପାଇଁ ଇଚ୍ଛା ରଖିଲେ ମା ସାହାଯ୍ୟ କରିବେ। ତେଣୁ ମାଙ୍କ ଇଚ୍ଛାକୁ ପରିପୂର୍ଣ୍ଣ ରୂପେ କ୍ରିୟାର ରୂପ ଦେବା ପାଇଁ ମୁଁ ଯଦି ଇନଷ୍ଟ୍ରୁମେଣ୍ଟ ହେବାକୁ ଚାହେଁ, ତାହେଲେ ମା ମୋତେ ସାହାଯ୍ୟ କରିବେ। ମୁଁ ଯଦି ମୋର ପେଟି ଡିଜାୟାରକୁ ଫୁଲଫିଲ୍ କରିବା ପାଇଁ ମାଙ୍କୁ ଧରିଥିବି, ମା କାହିଁକି କରିବେ ସେଟା? ତେଣୁ ମୋର ଏଇ ଯୋଉ ତୁଚ୍ଛ କାମନା ବାସନାକୁ ଚରିତାର୍ଥ କରିବା ପାଇଁ ଯଦି ମୁଁ ମାଙ୍କୁ ମାଗୁଥିବି, ମା ସେଟା କରିବେ କି? ଇଏ ଏମିତିକା ଜଣେ ମା ଆମକୁ ଭଗବାନରେ ପରିଣତ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଆମେ ଏଇ ସାମାନ୍ୟ ଗୋଟେ ଜିନିଷରେ ଅଟକି ଯାଇଛୁ। ଶ୍ରୀଅରବିନ୍ଦ ଆଶ୍ରମକୁ ଜଣେ ଅଲେଖ ଧର୍ମର ଦୀକ୍ଷାରେ ଦୀକ୍ଷିତ ହେଇଥିଲେ। ଯେହେତୁ ତାଙ୍କର ଟିକେ କଲଚର ଭଲ, ଜ୍ଞାନ ଭଲ ଅଛି, ତେଣୁ ସେ ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଟିକେ ପଢ଼ିଛନ୍ତି। ଅଲେଖ ଦୀକ୍ଷା ନେଲେନି, ଶ୍ରୀ ଅରବିନ୍ଦଙ୍କ ଦର୍ଶନ ପଢ଼ିଛନ୍ତି। ଯେହେତୁ ଶ୍ରୀ ଅରବିନ୍ଦଙ୍କ ଦର୍ଶନ ପଢ଼ିଛନ୍ତି, ଭଲ ଲାଗିଛି ତାଙ୍କୁ। ସେଠୁ ଚିଠି ଲେଖିଲେ, କହିଲେ ମୁଁ ଆଶ୍ରମ ରହିକି ସାଧନା କରିବାକୁ ଚାହୁଁଛି। ମା ବି ମଧ୍ୟ ସେ ସମୟରେ ଥିଲେ, ଅନୁମତି ଦେଲେ। ହେଲେ ତାଙ୍କର ଏଇ ଯୋଉ ବାବାଜିଆ ଢଙ୍ଗ, ସେଠି ବି ସେଇଆ ହେଲା। ସେ ହଠାତ୍ ଛାଡ଼ି ପାଇଲେନି, କିଛି ବିରୋଧ କଲେ। କହିଲେ ମା, ସେ ତ ଆଶ୍ରମ ହେଲେ ଆମେ ସବୁ ହାଫ୍ ପ୍ୟାଣ୍ଟ ପିନ୍ଧୁଛୁ, ସିଏ କ'ଣ ଗୋଟେ କାଛା ପିନ୍ଧିକି ବୁଲୁଛନ୍ତି? କହିଲେ ରୁହ, ଧୀରେ ଧୀରେ ସେ ପରିବର୍ତ୍ତନ ହବ, ତା ପାଇଁ କେତେବେଳେ କ'ଣ ଦରକାର ସେ ବ୍ୟବସ୍ଥା କରାହେଉଛି। ତାପରେ ଧୀରେ ଧୀରେ ଯେହେତୁ ନିଷ୍ଠାରେ ସେ କାମ କରୁଛନ୍ତି, ଘର ଦ୍ୱାର, ସ୍ତ୍ରୀ, ଛୁଆ ପିଲା ଏସବୁ ପ୍ରତି ଆସକ୍ତି ତୁଟେଇଛନ୍ତି, ଟ୍ରୁ ଆଟିଚ୍ୟୁଡରେ ଆସିକି ସାଧନା କରୁଛନ୍ତି, ମା ଖୁସି ହେଇଗଲେ, ତ ଆଶ୍ରମାଇଟ୍ କରିଦେଲେ। ଆଶ୍ରମାଇଟ୍ ହେଲା ପରେ ଆଶ୍ରମର ପ୍ରସ୍ପରିଟି ଦିଆଯିବ। ପ୍ରସ୍ପରିଟିରେ ସେ ହାଫ୍ ପ୍ୟାଣ୍ଟ ଦେଇଛନ୍ତି ମା। କହିଲେ, ମା କ'ଣ ଜାଣିନାହାନ୍ତି ମୁଁ ଗୋଟେ କାଛା ପିନ୍ଧେ ବୋଲି, କ'ଣ ଗୋଟେ ହାଫ୍ ପ୍ୟାଣ୍ଟ ଦେଇଛନ୍ତି? ଏଠି ଯାଇକି ମାଙ୍କୁ କହିଲେ। ମା ତ ଇଣ୍ଡିଭିଜୁଆଲ ସାକ୍ଷାତ କରନ୍ତି ସାଧକମାନଙ୍କ ସହିତ, ଏଇ ଯୋଉ ବ୍ୟକ୍ତିଗତ ଭାବରେ ସାକ୍ଷାତ କରନ୍ତି, ତାଙ୍କ ସହିତ ସାକ୍ଷାତ ହେଲା। ତାଙ୍କ ଭିତରେ ପ୍ରତିକ୍ରିୟାକୁ ପ୍ରକାଶ କଲେ। କହିଲେ ମା, ମୁଁ ଘର ଦ୍ୱାର ଟଙ୍କା ପଇସା ସବୁ ଛାଡ଼ି ଛୁଡ଼ାଇକି ଆସିଲି ଆଜ୍ଞା, ହେଲେ ଏଇ ତମେ ତ ଜାଣିବା ଦରକାର ମୁଁ କୋପିନ ପିନ୍ଧେ, ମୋ ପାଇଁ ଗୋଟେ କୋପିନଟା ଦେଲ ନାହିଁ, ଏଇ ହାଫ୍ ପ୍ୟାଣ୍ଟ ଦେଇଛ। ମା କହିଲେ ତ ସବୁ ଛାଡ଼ିକି ଆସ ବୋଲି କହୁଛ, ହେଲେ କୋପିନ ପ୍ରତି ଆସକ୍ତିଟା କେମିତି ଛାଡ଼ିନ? ସବୁ ଛାଡ଼ିଛ କହୁଛ, ହେଲେ କୋପିନର ମାୟା, କୋପିନର ମୋହ ତମକୁ ଏପର୍ଯ୍ୟନ୍ତ ଗ୍ରାସ କରିଛି, କୋପିନଟା ଛାଡ଼ି ପାରୁନ। ସେ କୋପିନଟା ଛାଡ଼ିବା ପାଇଁ ମୁଁ ହାଫ୍ ପ୍ୟାଣ୍ଟ ଦେଇଛି। କୋପିନ ପ୍ରତି ତମର ଯୋଉ ଆସକ୍ତି ରହିଛି, ଏଇଟା ଛାଡ଼ିବା ପାଇଁ ମୁଁ ହାଫ୍ ପ୍ୟାଣ୍ଟ ଦେଇଛି। ବୁଝିଗଲେ? ଆଉ ଇଏ ଯୋଉ ପ୍ରବଳ ପ୍ରତିକ୍ରିୟା ପ୍ରକାଶ କରୁଥିଲେ, ମୁଁ କୋପିନ ପିନ୍ଧିବା ଲୋକ, ମତେ ଦେଇଛନ୍ତି ହାଫ ପ୍ୟାଣ୍ଟ, ହେଲା, ଇଏ କେମିତିକା କଥା ମାଙ୍କର? ମା କ'ଣ ଜାଣିପାରୁନାହାନ୍ତି? ମା ତ ସମସ୍ତଙ୍କ ଚାହିଁବା ଅନୁସାରେ ଦଉଛନ୍ତି, ମୁଁ ତ କୋପିନ ପିନ୍ଧେ, ତାପରେ ହାଫ ପ୍ୟାଣ୍ଟ ଦେଇଛନ୍ତି। କୋପିନ ପ୍ରତି ତାଙ୍କର ଯୋଉ ଆସକ୍ତିଟି ରହିଛି, ସେଟାକୁ ତୁଟେଇବା ପାଇଁ ମା ହାଫ ପ୍ୟାଣ୍ଟ ଦେଇଛନ୍ତି। ତେଣୁ ମା ସବୁବେଳେ ଆମର ଏଇ ଆସକ୍ତିକୁ ତୁଟେଇବା ପାଇଁ, କାମନାକୁ ତୁଟେଇବା ପାଇଁ, ବାସନାକୁ ତୁଟେଇବା ପାଇଁ ସବୁବେଳେ ବ୍ୟବସ୍ଥା କରିଥାନ୍ତି। ତେଣୁ କାହାକୁ କୋଉ ପ୍ରକାର ଅବସ୍ଥା ଭିତରେ ରଖିଲେ ତା ଅହଙ୍କାର ଦୂର ହବ, ତା କାମନା ଦୂର ହବ, ତା ବାସନା ଦୂର ହବ, ସେଇ ଅବସ୍ଥା ଦେଇକି ସେ ଯିବ। ତେଣୁ ଆଧ୍ୟାତ୍ମିକ ବିକାଶ ପାଇଁ, ଚେତନାର ବିକାଶ ପାଇଁ, ଯାହା ପାଇଁ ଯୋଉ କଥାଟା ଆବଶ୍ୟକ, ମା ସେଇ କଥାଟା କରିଥାନ୍ତି। ତେଣୁ ଏ କାମ ଯେହେତୁ ମା ଆମ ଭିତରେ କରାଉଛନ୍ତି, ତ ଆମେ କେବେ ମାଙ୍କ ପ୍ରତି କୃତଜ୍ଞ ହେଇଛୁ କି? ଯାହା ଦେଇଛନ୍ତି ଖୁସି ହେଇପାରୁଛୁ କି? ମା ଗୋଟେ ବାଣୀ ଦେଲେ, "You should be satisfied with what you have, but never be satisfied with what you are." ବାକ୍ୟଟା ଆଉ ଥରେ କହୁଛି, you should be satisfied with what you have. ଆମେ କ'ଣ ପାଇଛୁ, ଆମର କ'ଣ ଅଛି, ଘର ଦ୍ୱାର, ଟଙ୍କା ପଇସା, ପଦବୀ, କ୍ଷମତା, ଯାହା ଯାହା ଅଛି ମୋର ବୋଲି ଯାହା ଭାବୁଛି, you should be satisfied. ସେଇଥିରେ ଆମେ ଖୁସି ହେବା ଦରକାର। But never be satisfied with what you are. ତମେ ନିଜେ କ'ଣ ଯାହା ହେଇଛ, ସେଥିରେ ମୋଟେ ସାଟିସ୍ଫାଏଡ୍ ହୁଅ ନା। କାହିଁକି ନା ଆମେ ମଣିଷ ହେଇକି ଅଛୁ, ମଣିଷରୁ ଭଗବାନ ହବୁ। ଯେହେତୁ ମଣିଷରେ ଆମେ ଭଗବାନ ହବୁ, ଆଉ ମଣିଷରେ କେମିତି ସାଟିସ୍ଫାଏଡ୍ ହେଇଯିବୁ? ନା, ମୁଁ ମଣିଷ ହେଇଛି, ମୁଁ ସାଟିସ୍ଫାଏଡ୍ ହେଇକି ରହିବିନି। ମଣିଷକୁ ଅତିକ୍ରମ କରିବି, ଦିବ୍ୟ ମଣିଷଟେ ହେବି, ସେ ଟ୍ରୁ ବିଙ୍ଗରେ ଆଗ ପରିଣତ ହେବି। ତାପରେ ମୁଁ ଗୋଟେ ଜୀବନ୍ତ ଆତ୍ମା, ଲିଭିଂ ସୋଲରେ ପରିଣତ ହେଲା ପରେ ମୁଁ ଅତିମାନବ ହେଇ ଏ ସଂସାରରେ ଭଗବାନଙ୍କ ଇଚ୍ଛାକୁ ସାକାର ରୂପ ଦେବି। ମାନବରୁ ଦିବ୍ୟ ମାନବ ହେବି, ଭଗବାନରେ ପରିଣତ ହେବି। ମୁଁ ସେଇଥିପାଇଁ ସଂସାରକୁ ଆସିଛି। ତେଣୁ ମାନବରେ ମୁଁ ଅଟକି ଯିବି କାହିଁକି? ତେଣୁ ମୁଁ ସେତିକି ଯାହା ହେଇଛି, ମାନବ ହେଇକି ରହିଛି, ମୁଁ ସେଥିରେ ସାଟିସ୍ଫାଏଡ୍ ହେବି କାହିଁକି? ତେଣୁ you should be satisfied with what you have, but never be satisfied with what you are. ଆଉ ଗୋଟେ ହେଲା ଜିରେ ଗୁଡୱିଲ୍। ଆମେ ଅନ୍ୟମାନଙ୍କ ପ୍ରତି ଯଦି ଶୁଭେଚ୍ଛା ପୋଷଣ କରୁଛେ, ଶୁଭ ଭାବନା ଆଦି ରଖିଛେ, ନୋ ଡାଉଟ୍ ଆପଣଙ୍କର ସବୁବେଳେ ଶୁଭ ହେଇ ଚାଲିବ, ନୋ ଡାଉଟ୍। ଅନ୍ୟମାନେ ଭଲ ହେବେ କି ଖରାପ ହେବେ, ଚାବିକାଠିଟା ମୋ ପାଖରେ। ମୋ ପ୍ରତି ଅନ୍ୟମାନେ ଭଲ ହେବେ କି ଖରାପ ହେବେ, ତା ଚାବିକାଠିଟା ମୋ ପାଖରେ। ମୁଁ କହିବିନି ସେ ଲୋକ ଖରାପ, ସେ ବାଜେ ଲୋକ, ଅମକ, ସେସବୁ ନାହିଁ। ସେ ଲୋକ ବାଜେ ହେଲା, ବାଜେ ବୋଲି ଦେଖାଗଲା କେମିତି? ମୋ ଭିତରେ ବାଜେର ଭାବନାରୁ ମୁଁ ତାକୁ ଦେଖୁଛି, ତେଣୁ ମୋତେ ବାଜେ ଦେଖାଯାଉଛି। ମୁଁ ଯଦି ଗୁଡ ୱିଲ୍ରେ ଦେଖିବି ଅନ୍ୟମାନଙ୍କୁ, ମୋ ପାଇଁ କେହି ଖରାପ ହେଇପାରିବେନି। ତେଣୁ ଅନ୍ୟମାନେ ଭଲ ହେବେ, ଖରାପ ହେବେ, ନିଜ ଉପରେ ନିର୍ଭର କରେ। ମୁଁ ଯଦି ସମସ୍ତଙ୍କ ପ୍ରତି ଉଦାରତା ପ୍ରକାଶ କରୁଛି, ପ୍ରେମପୂର୍ଣ୍ଣ ଭାବ ଯଦି ପ୍ରକାଶ କରୁଛି, ସହଯୋଗିତାର ଭାବ ଯଦି ରଖିଛି, ବିନୟତାର ଭାବ ଯଦି ରଖିଛି, ପ୍ରେମ ସେ ସମସ୍ତଙ୍କୁ ଆଦରି ନେଇପାରୁଛି, ଆତ୍ମୀୟତାର ଭାବ ଯଦି ପ୍ରକାଶ କରିପାରୁଛି, ତାହେଲେ ନୋ ଡାଉଟ୍ ସେମାନେ ଆତ୍ମୀୟତା ଭାବ ତିଆରି କରିବେ। ତେଣୁ ଏଇ ଯୋଉ ଗୁଡ will ଗୋଟେ ଦରକାର। ଆଉ ଗୋଟେ ହେଲା ଜିରେ ଜେନେରସିଟି। ଜେନେରସିଟି କ'ଣ? ଉଦାରତା। ଏଇ ଉଦାରତାକୁ ଆମେ ଠିକରେ ବୁଝିନୁ ଆଜି ପର୍ଯ୍ୟନ୍ତ। ଜେନେରସିଟି ଅର୍ଥାତ୍ ଉଦାରତା। ଉଦାରତା ମାନେ କ'ଣ? ଉଦାରତାର କେତେଟା ସିମ୍ପଟମ୍ ମୁଁ କହିବି। ଉଦାରତା ସେତେବେଳେ ପ୍ରକାଶ ପାଇବ ଯେତେବେଳେ ଆମେ ଅନ୍ୟକୁ ଦୟା ଦେଇପାରୁଥିବା, ଦୟା ଦେଖେଇ ପାରୁଥିବା, ଦଣ୍ଡ ନୁହେଁ। ଯଦି ଦଣ୍ଡର କଥା ଯାହାଠୁ ଉଠିଛି, ତା ଭିତରେ ଉଦାରତା ନାହିଁ। ଦଣ୍ଡ କଥା ଯେ ଉଠିଲା ମାନେ ତା ଭିତରେ ଉଦାରତା ନାହିଁ। ତେଣୁ ଉଦାରତା ହେଲା ଅନ୍ୟକୁ କ୍ଷମା ଦେଇ ଜାଣିବା। ଉଦାରତା ହେଲା ଅନ୍ୟର ଦୋଷ ନ ଦେଖିକି ସମ୍ଭାବନା ଦେଖିବା। ଉଦାରତା ହେଲା ଅନ୍ୟର ବିକାଶରେ ଖୁସି ହେଇ ଶିଖିବା। ତିନିଟା କଥା ମୁଁ ମେଜର ପଏଣ୍ଟ ତିନିଟା କହିଲି। ଗୋଟେ ହେଲା ଅନ୍ୟକୁ ଦୟା ଦେଇପାରିବା ବା କ୍ଷମା ଦେଇ ଜାଣିବା, ଉଦାରତା। ଦ୍ୱିତୀୟରେ ହେଲା ଅନ୍ୟର ଦୋଷ ନ ଦେଖିକି ସମ୍ଭାବନା ଦେଖିପାରୁଥିବା। ତୃତୀୟଟା ହେଲା ଅନ୍ୟର ବିକାଶରେ ଖୁସି ହେଇପାରୁଥିବା। ଯଦି ତିନିଟା କଥା ଅଛି, ତାହେଲେ ଉଦାରତା ଅଛି। ମା କହିଲେ, "A generous heart always forgets the last offences to re-establish harmony." ସଙ୍ଗତି ଯୋଉ ମାଙ୍କର କାର୍ଯ୍ୟଧାରା, ଯୋଉ ସଙ୍ଗତି, ସଙ୍ଗତି ପାଇଁ ଏଇଟା ହଉଛି ମୂଳ ଜିନିଷ। ଯଦି ଉଦାରତା ନାହିଁ, ସଙ୍ଗତି ଆସିବନି। ଉଦାରତା ନାହିଁ ହେଲେ ସଙ୍ଗତି ରହିବନି। ତେଣୁ ଗୋଟେ ଜେନେରସ୍ ହାର୍ଟ ଦରକାର, ପ୍ରଶସ୍ତ ହୃଦୟ, ଉଦାରତାର। ଯାହା ପାଖରେ ଉଦାରତା ଅଛି, ସେ ନ୍ୟାରୋ ମାଇଣ୍ଡେଡ ଲୋକ ନୁହଁ, ସେ ନିଜର ସୀମିତ ଦୃଷ୍ଟିକୋଣରେ ସେ ଆବଦ୍ଧ ନୁହଁ। ଭଗବାନ ଯଦି ବିଶାଳ, ସେ ବିଶାଳତାର ଭାବରେ ସେ ସମସ୍ତଙ୍କୁ ଦେଖେ। ତେଣୁ ସେ ବିଶାଳତାର ଚିନ୍ତା ଚେତନା ତା ଭିତରେ କ୍ରିୟାଶୀଳ ହୁଏ। ଏଇଟା ହଉଛି ଉଦାରତା। ଉଦାରତା କେବେ ନ୍ୟାରୋନେସ୍ ଭିତରେ ନଥାଏ, ୱାଇଡନେସ୍ ଭିତରେ ଉଦାରତା ଥାଏ। ତେଣୁ ଜଣଙ୍କ ଭିତରେ ସେ ଯେତେବେଳେ ୱାଇଡନେସ୍ କାମ କରିବ, ଉଦାରତା କ୍ରିୟାଶୀଳ ହେବ। ତିନିଟା କଥା ଜିରେ କହିଲି, ସମୟ ତ କମ। ତାପରେ ଜି ପରେ ଆଉ ଗୋଟେ ହେଲା ଆର୍। ଆର୍ ରେ ପ୍ରଥମ କଥା ହେଲା R, relationship with the mother. ଆମ ବଣ୍ଡିଂ କେମିତି ଅଛି? We should be related, rely on the mother. ମାଙ୍କ ସହିତ ସମ୍ପର୍କିତ ହେବା and rely on the mother. ମାଙ୍କର ପୂର୍ଣ୍ଣ ନିର୍ଭରଶୀଳ ହେବା। ଆମେ ମାଙ୍କ ଉପରେ ନିର୍ଭର କରୁଛୁ? ନିଜକୁ ସମୀକ୍ଷା କରିବା, ମୁଁ କେତେଟା କଥାରେ ମାଙ୍କ ଉପରେ ନିର୍ଭର କରିଛି, କେତେଟା ମୋ ମନ ଇଚ୍ଛା ମୁଁ କରିଦେଇଛି, କେତେଟାରେ ମୁଁ ମାଙ୍କୁ ପଚାରିକି କରିଛି ବା ମାଙ୍କ ପରାମର୍ଶ କରିଛି ବା ମାଙ୍କ ଶକ୍ତି ସାହାଯ୍ୟରେ କରିଛି। ଯଦି ଦିନର ଆମେ ହିସାବ କରିବା, ସକାଳ ବିଛଣା ଛାଡ଼ିବାଠୁ ରାତି ବିଛଣାକୁ ଯିବା ପର୍ଯ୍ୟନ୍ତ ମୁଁ କେତେଟା କାମ ମାଙ୍କୁ ଜଣେଇକି କରିଛି, କେତେଟା କାମରେ ମାଙ୍କର ପରାମର୍ଶ ନେଇକି କରିଛି, ଆଉ କେତେଟା ମୋ ମନ ଇଚ୍ଛା କାମ କରିଛି, ଆଉ ରିଲେସନସିପଟା କେମିତି ତିଆରି ହେବ? ଯଦି ସମୀକ୍ଷା କରିବାର ନାହିଁ, ନିଜ ଜୀବନରେ ଯଦି ସୁଯୋଗ ନାହିଁ ମୁଁ ନିଜକୁ ସମୀକ୍ଷା କରିବା ପାଇଁ, ତାହେଲେ ମୋ ଭିତରେ କେମିତି ଆସିବ ପରିବର୍ତ୍ତନ? ତେଣୁ ଏଇ ଯୋଉ ମାଙ୍କ ସହିତ ରିଲେସନସିପଟା କେତେବେଳେ ତିଆରି ହୁଏ? ଯେତେବେଳେ ମୁଁ ମାଙ୍କୁ ପ୍ରତି କଥାରେ ଡାକୁଥିବି, ପ୍ରତି କଥାରେ ମାଙ୍କୁ ଜଣଉଥିବି, କୁଆଡ଼େ ଯିବି ମାଙ୍କୁ ଜଣେଇକି ଯିବି। ମାଙ୍କୁ ଜଣେଇକି ଗଲେ କ'ଣ ହୁଏ? ମୁଁ ତାର ଗୋଟେ ଲିଭିଂ ଏକ୍ଜାମ୍ପଲ ଦେବି। ଜାନୁଆରୀ 6 ତାରିଖରେ ସରୁଆଳରେ ଗୋଟେ ପ୍ରୋଗ୍ରାମ ଥିଲା। କୀର୍ତ୍ତନ ଭାଇ, ବିନ ଭାଇ, ମୁଁ ଆଉ ଆମର କାର୍ତ୍ତିକ ଶହେ କରଞ୍ଜିଆରୁ ଆସିଥାନ୍ତି। ସକାଳୁ ସକାଳୁ ଆମେ ଏସ୍କୁମାର ବସ୍ରେ ଯିବୁ, ତେଣୁ ଏସ୍କୁମାର ବସ୍ରେ ପଳେଇଛୁ। ଆଚ୍ଛା, ଘରୁ ମୁଁ ମାଆଙ୍କ ପାଖରେ ଛିଡ଼ା ହେଇକିରି ଟିକେ ପ୍ରେୟାର କରିଗଲି। ଗଲା ପରେ, ମାଆଙ୍କୁ ଜଣେଇକି ଗଲା ପରେ ମାଆଙ୍କ ଫୋର୍ସଟା କ୍ରିୟାଶୀଳ ହୁଏ, ମାଆଙ୍କ ସହାୟତାଟା ଚାଲେ। ଯେହେତୁ ମୁଁ ମାଆଙ୍କୁ ଜଣେଇକି ଯାଇଛି, ଚାଲିଛୁ ଆମେ। ବିନୁ ଭାଇର ମୋର ଗୋଟେ ସିଟ୍ରେ ବସିଛୁ, କୀର୍ତ୍ତନ ଭାଇର କାର୍ତ୍ତିକ ସହର ଗୋଟେ ସିଟ୍ରେ ବସିଛନ୍ତି। କାଞ୍ଜିଆବେଣୀ ଘାଟିରେ, ଏବେ ତ ଫୋର୍ ଲେନ୍ ହେଇଯାଇଛି, ଅସୁବିଧା ନାହିଁ, ସେତେବେଳେ ଫୋର୍ ଲେନ୍ ନଥିଲା। ତେଣୁ ଗୋଟେ ଟ୍ରକ୍ ଓଭରଟେକ୍ କରୁଥିଲା, ଏମିତି ରେଟ୍ରେ ଆସିଲା ଯେ ଡାହାଣ ପଟୁ ପୁରା ସେ ଡ୍ରାଇଭରର ପଛ ସିଟ୍ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ଚିରି ନେଇଗଲା। ଆମେ ବସୁ ଟେକି ହେଇକି ବଜିଲୁଣି କୋଉଠି, ଏ ଯୋଉ ଲଗେଜ ଯୋଉଠି ରଖାନ୍ତି, ଆମ ମୁଣ୍ଡ ସିଆଡ଼େ ପଡ଼ିଲା, ପୁରା ଉଠି ଯାଇଛୁ ଆମେ। କିନ୍ତୁ ତାପରେ ଆମର ଚର୍ଚ୍ଚା ଚାଲିଛି, ପୁରା କାଚ ଗୁଡ଼ାକ ଗୁଣ୍ଡି ହେଇକିରି ଗୋଟା ପରେ ମାନେ ବରଫ ଦେଶ ଲୋକ ଭଳିଆ ହେଇଯାଇଛୁ, ପୁରା ଧଳା କାଚ ଗୁଣ୍ଡି ସବୁ ପଡ଼ିକି ଗୋଟା ପରେ ହେଇଯାଇଛି। ବିନୁ ଭାଇ, ମୁଁ, କୀର୍ତ୍ତନ ଭାଇ, କାର୍ତ୍ତିକ ସାର୍, ପୁରା କାଚ ଗୁଣ୍ଡି। କିନ୍ତୁ ଆମର କୋଉଠି ଟିକେ ଖଣ୍ଡିଆ ହେଇନି କିଛି। ୟା ଭିତରେ ଏତେ ବଡ଼ ଦୁର୍ଘଟଣାଟା ହେଇଯାଇଛି, ଗାଡ଼ି ପୁରା ଚିରି ନେଇଗଲାଣି, ସିଟ୍ ପୁରା ସବୁ ଉଠିଗଲାଣି, ଆମେ ଅନେଇଛୁ, କିଛି ଜାଣିପାରୁନୁ। ତାପରେ ଡ୍ରାଇଭର ଅଟକେଲା, ସେ ଟ୍ରକକୁ ଫଲୋଅପ୍ କରାଗଲା, ପୋଲିସକୁ ଦିଆଗଲା, କାଞ୍ଜିପାଣି ଥାନାରେ ତାକୁ ଇଏ କରାଗଲା, ଦୁନିଆ ଝାମେଲା। କିନ୍ତୁ ଆମେ ପୁଣି ପର ଗାଡ଼ିକୁ ଅପେକ୍ଷା କଲୁ, ଗଲୁ। ମୁଁ ସେଠି ଚିନ୍ତା କଲି, ଆମେ ମାଆଙ୍କ କାମରେ ଯାଉଥିଲେ ବୋଲି ମା କେମିତି ପ୍ରୋଟେକ୍ସନଟା ଦେଲେ। ହେଲା, ବିନୁ ଭାଇ ବି ଅନୁଭବ କରିଛି, କୀର୍ତ୍ତନ ଭାଇ ବି ଅନୁଭବ, କୀର୍ତ୍ତନ ବ୍ରହ୍ମ ଭାଇ ସେ ବି ଅନୁଭବ କରିଛନ୍ତି, କାର୍ତ୍ତିକ ବି ଅନୁଭବ କରିଛି। ତେବେ ଏଇ ଯୋଉ ମାଙ୍କ କାମରେ ଗଲେ ମା କେମିତି ପ୍ରୋଟେକ୍ସନ ଦିଅନ୍ତି, ଏଇଟା ଗୋଟେ ଲିଭିଂ ଏକ୍ସପିରିଏନ୍ସ ଆମ ସମସ୍ତଙ୍କର ହେଇଯାଇଛି। ତେଣୁ ଆମେ ଯଦି ମାଙ୍କୁ ଜଣେଇକି ଯାଉଥିବା, ଏ ରିଲେସନସିପଟା ମାଙ୍କ ସହିତ ଥିବ। ତାପରେ ଗାଡ଼ିରେ ବସିକି ଆମେ ମାଙ୍କ କଥା ବି ଚର୍ଚ୍ଚା କରୁଛୁ। କୀର୍ତ୍ତନ ତାର ସାବିତ୍ରୀ କଥା କହୁଛି, ଆମର ପାଠଚକ୍ର ସଂଗଠନ କେମିତି କଲେ ହବ, କ'ଣ ହବ, ଗାଁ ମାନଙ୍କରେ କେମିତି ପାଠଚକ୍ର କରିବ। ବିନୟର ମୋର ବସିକି ପାଠଚକ୍ର କଥା ହଉଛୁ, ସିଏ ତାଙ୍କର ବସିକି ସାବିତ୍ରୀ କଥା ପଚାରୁଛି କାର୍ତ୍ତିକ କୀର୍ତ୍ତନ ଭାଇଙ୍କୁ, ସିଏ ସାବିତ୍ରୀ ଚର୍ଚ୍ଚା ଚଲେଇଛନ୍ତି। ତେଣୁ ଆମେ ଗୋଟେ ମାଙ୍କ ଇଏରେ ପୁରା ହଜି ଯାଇଛୁ, ତା ଭିତରେ ଆକ୍ସିଡେଣ୍ଟ ହେଇଛି, ତେଣୁ ଆମେ କିଛି ବି ଜାଣିପାରୁନୁ। ପୁରା ଚିରି ନେଇକିରି ପୁରା ସିଟ୍ ଉଠିଗଲାଣି, ଆମେ ସେ ଲଗେଜ କ୍ୟାରିୟରରେ ବାଜିଗଲାଣି, ତଥାପି ଆମେ ଜାଣିପାରୁନୁ। ତାପରେ ଯାଇକି ସେଠୁ ଝଡ଼ାଝଡ଼ି କଲୁ, ଗାଁରେ ଗାଧେଇଲୁ, ତାପରେ ଯାଇ ପ୍ରୋଗ୍ରାମ କଲୁ। ତ ଏଇ ଯୋଉ କଥା, ପ୍ରୋଟେକ୍ସନ କେମିତି ମିଳେ? ତେଣୁ ମାଙ୍କୁ ଯଦି ଆମେ ସବୁ ସମୟରେ ମନେ ପକାଉଥିବା, ମାଙ୍କର ସାହାଯ୍ୟ ଥିବ, ମାଙ୍କର ଶକ୍ତିର ବଳ ଆମକୁ ଘେରିକି ରହିବ। ତେଣୁ ମାଙ୍କୁ ବାରମ୍ବାର ମନେ ପକେଇଲେ, ମାଙ୍କ ସାହାଯ୍ୟ ଉପରେ ନିର୍ଭର ରଖିଲେ, ମାଙ୍କ ସହାୟତା ପ୍ରତି ନିଜକୁ ଖୋଲି ରଖିଲେ, ମାଙ୍କ ଉପସ୍ଥିତି ଆମ ଭିତରେ ବଳବତ୍ତୀ ରହେ ଏବଂ ମାଙ୍କ ସହିତ ସମ୍ପର୍କଟା ଆମର ମଜବୁତ ହୁଏ। ତେଣୁ ଯାହା ସହିତ ବରାବର ବରାବର ଡକା ହେଉଛି, ପଚରା ହେଉଛି, ସବୁ କଥା କରାହେଉଛି, ତାକୁ ଜଣେଇକିରି କରାହେଉଛି, ରିଲେସନସିପଟା ଅଧିକ ମଜବୁତ ହେବ। ତେଣୁ ପ୍ରଥମ ହେଲା rely on the mother and relationship with the mother. ଆଉ ଗୋଟେ ହେଲା ରେକ୍ଟିଚ୍ୟୁଡନେସ୍। ଆମେ ନିଜକୁ ସଂଶୋଧିତ କେତେ କେତେ କରି ଚାଲିଛୁ। ମା କହିଲେ, "Overgrow your small egoistic personality. Overgrow your small egoistic personality." ତମର ଏଇ ଯୋଉ କ୍ଷୁଦ୍ର ଅହଙ୍ଗତ ବ୍ୟକ୍ତିତ୍ୱକୁ ତମେ ଅତିକ୍ରମ କରି ଯାଅ and be a true child of the mother. ମାଙ୍କର ଜଣେ ଡିଭାଇନ ମଦରଙ୍କର ଗୋଟେ ଯୋଗ୍ୟ ସନ୍ତାନ ହେଇ ଉଠ। Fulfill your duty with honesty and rectitude. Fulfill your duty with honesty and rectitude. ସଚୋଟ ଭାବରେ ଏବଂ ନିଜକୁ ସଂଶୋଧିତ କରି କରି ତମେ ତମ କର୍ତ୍ତବ୍ୟ ସମ୍ପାଦନ କରି କରି ଚାଲ। ତେଣୁ ଗୋଟେ କାମ କରୁ କରୁକା ଭୁଲ ହବ, ଭୁଲଟା ସେ ଜାଣିପାରିବା ଦରକାର। ସେ ନିଜେ ଯଦି ଜାଣିପାରିଛି ଏଇଟା ମୋର ଏଇଟା ହବାର ନଥିଲା, ଭୁଲଟା ହେଇଗଲା, ତାହେଲେ ଭୁଲଟା ହେଲା ବୋଲି ଜାଣିଲେ କେତେବେଳେ? ଠିକଟା କ'ଣ ତା ଆଖି ଆଗରେ ଦେଖାଗଲାଣି, ସେଇ ଦୃଷ୍ଟିରେ ଏଇଟା ହେଇପାରିଲାନି, ତେଣୁ ଏଇଟା ଭୁଲ ହେଇଗଲା। ଯେ ଭୁଲଟା ଜାଣିପାରୁଛି ମାନେ କ'ଣ? ଠିକଟା ତା ଆଖି ଆଗରେ ଆସିଗଲାଣି, ସେଇ ଦୃଷ୍ଟିକୋଣ ସେ ବିଚାର କଲାଣି, ଆରେ ଏଇଟା ଏମିତି କରିବା କଥା, ମୁଁ ତ ସେମିତି କରିପାରିଲି, ଏଇଟା ଭୁଲ ହେଇଗଲା, ନା ଛାଡ଼, ଏଇଟା ଆଉ କରିବିନି, ଠିକଟା ଯାହା ଏବେ କରିବି। ତେଣୁ ଯିଏ ଭୁଲ କରୁଛି ଜାଣିଥାନ୍ତୁ ସେ ଠିକଟା ଜାଣିଲାଣି। ଆଉ ଯାହା ଜୀବନରେ ଭୁଲ ଆସୁନି ସେ ସହଜ ପରିବର୍ତ୍ତନ ହେଇପାରିବନି, କାରଣ ସେ ଠିକଟା ଜାଣିନି। ଆମେ ଭୁଲ କରିଦେଲେ ଭାଳି ହଉଛୁ କ'ଣ ପାଇଁ? ଭୁଲକୁ ନେଇକି ଭାଳି ହେବା ଦରକାର ନାହିଁ ତ। ଗୋଟେ ଭୁଲ ହେଇଗଲା, ହଁ ଗଲା, କ'ଣ ହେଇଗଲା ଏଠୁ? ଠିକଟା ତ ମୁଁ ଜାଣିଲିଣି ନା, ମୁଁ ଠିକଟା ଆଣି କରିବି। ତେଣୁ ଠିକଟା ଆମେ ଅଧିକ ଗୁରୁତ୍ୱ ଦେବି, ତାହେଲେ ରେକ୍ଟିଚ୍ୟୁଡଟା ଆସିଯିବ। ଯଦି ଆମେ ନିଜକୁ ସଂଶୋଧିତ କରିବାର ସୁଯୋଗ ନାହିଁ, ଗୋଟେ ପରିସ୍ଥିତି ଭିତରେ କ'ଣ ଶିକ୍ଷା କରିବାର ଅଛି, କୋଉ ପ୍ରକାର ଅଗ୍ରଗତି କରିବାର ଅଛି, କ'ଣ ଜାଣିବାର ଅଛି, କୋଉ ଅନୁଭୂତି ନେବାର ଅଛି, ଯଦି ସେଇଟା ଉପଲବ୍ଧି କରିପାରୁନାହୁଁ, ତାହେଲେ ଶିକ୍ଷା ହେଇନି। ଯେପର୍ଯ୍ୟନ୍ତ ସେଇଟା ନ ହେଇଛି, ବାରମ୍ବାର ବାରମ୍ବାର ସେଇଟା ଆସିବ। ଯେମିତି ସ୍କୁଲରେ ଟିଚର ମାନେ ପାଠ ପଢ଼ିଲା ପଣିକା ଡାକୁଥିଲେ, ପଣିକା ନ ହେବା ପର୍ଯ୍ୟନ୍ତ ମାଡ଼ଟା ବାଜୁଥିବ, ପଣିକା ହେଇସାରିଲା ଆଉ ମାଡ଼ ନାହିଁ। କିମ୍ବା ଆଜି ୱାର୍ଡ ଦେଇଛନ୍ତି ଶିଖିବା ପାଇଁ କି ଗୋଟେ ଇଂରାଜୀ ଗୀତ ଦେଇଛନ୍ତି ଶିଖିବା ପାଇଁ, ନ କହିପାରିବା ପର୍ଯ୍ୟନ୍ତ ମାଡ଼ ହଉଥିବ, କହିପାରିଲା ମାଡ଼ ନାହିଁ। ଆଗରୁ ସେମିତି କରୁଥିଲେ ପାଠ ପଢ଼ା। ମେଟ୍ରିକ ପରୀକ୍ଷା ଆମେ ପରୀକ୍ଷା ଦଉଥିବୁ ଦଉଥିବୁ, ପାସ୍ ନ କରିବା ପାଇଁ କଲେଜରେ ପହଞ୍ଚି ପାରିବୁ କି? ପରୀକ୍ଷାକୁ ପାସ୍ କରିବା ପାଇଁ ସପ୍ଲିମେଣ୍ଟାରୀ ହଉ, କମ୍ପ୍ଲିମେଣ୍ଟାରୀ ହଉ, ଯାହା ହଉ, କମ୍ପାର୍ଟମେଣ୍ଟାଲ ହଉ, ଯେମିତି ଆମେ ଦେବାକୁ ପଡୁଛି। ଇଏ ଯେମିତି କଥା, ଆମ ଭିତରରେ କ'ଣ ଜାଣିବାର ଅଛି, ସେଇଟା ନ ଜାଣିବା ପର୍ଯ୍ୟନ୍ତ ବାରମ୍ବାର ସେ ପରିସ୍ଥିତି ଆମ ପାଖକୁ ଆସିବ। ତା ଦ୍ୱାରା କ'ଣ ଶିକ୍ଷା କରିବାର ଅଛି, କ'ଣ ଉପଲବ୍ଧି ନେବାର ଅଛି, କ'ଣ ଜ୍ଞାନ ଅର୍ଜନ କରିବାର ଅଛି, କ'ଣ ଅଗ୍ରଗତି କରିବାର ଅଛି, ସେଇଟିକୁ ହାସଲ କରିବା। ଏଇଟା ହେଉଛି ରେକ୍ଟିଚ୍ୟୁଡ। ପୁଣି ମା କହିଲେ, "Keep cheerful in all circumstances and confident, with confident." ଏଇ ଯୋଉ କନଫିଡେଣ୍ଟର ସହିତ ସକଳ ପରିସ୍ଥିତି ଭିତରେ ଆମକୁ ଚିୟରଫୁଲ ହେଇକି ରହିବାକୁ ପଡ଼ିବ, ସବୁବେଳେ ଚିୟରଫୁଲ। ଯିଏ ଚିୟରଫୁଲ ହେଇପାରୁନି ତା ଜୀବନରେ ଖୁସି ଆସିବନି। ଯିଏ ଖୁସିରେ ରହୁଛି ଦୁଃଖ ତା ପାଖ ପଶି ପାରିବନି। ପରୀକ୍ଷା କରି ଦେଖନ୍ତୁ, ଯିଏ ସବୁବେଳେ ଖୁସିରେ ରହୁଛି ଦୁଃଖ ତା ପାଖ ପଶି ପାରିବ ନାହିଁ। ଯିଏ କହୁଛି ନା ଏମିତି ହେଇଗଲା, ସେମିତି ହେଇଗଲା, ଟଙ୍କା ପଳେଇଲା, ସେମକ ହେଲା, ପଇସା ନାହିଁ, ଅମୁକ ନାହିଁ, ଘର ନାହିଁ, ଦ୍ୱାର ନାହିଁ, ପିଲାମାନେ କ'ଣ କରିବେ କିଛି କରିପାରିଲେନି, ଭବିଷ୍ୟତ ତାର କ'ଣ ହବ କିଛି କରିପାରିଲେନି, ମୁହଁକୁ ସବୁବେଳେ କୁସୁଣା କରି ବସିଥିବ, ସବୁବେଳେ ଡିପ୍ରେସ୍ଡ, ତା ଜୀବନରେ ଖୁସି ଆସିବ। କ'ଣ ଗୋଟେ ହେଇଯାଇଛି ନା ଭଗବାନଙ୍କ ଦୟା ରହିଛି, କ'ଣ ଗୋଟେ ଏଠି ଅଗ୍ରଗତି କରିବାର ଥିବ, ମୁଁ ଜାଣିପାରୁନି, ଜାଣିବି। ମା ଗୋଟେ ମା ମତେ ଟିକେ ଜଣେଇଦେ, ମୋର କୋଉ ପ୍ରକାର ପରିବର୍ତ୍ତନ ଦରକାର ମତେ ଟିକେ ଜଣେଇଦେ, ଏଇ ପ୍ରକାର ଭାବ ତା ଭିତରେ ଥିବ। ତେଣୁ ରେକ୍ଟିଚ୍ୟୁଡନେସ୍ ଥିବ, ରିଲେସନସିପ୍ ଥିବ, ରିଲାୟନ୍ସ ମଧ୍ୟ ଥିବ। ଏରେ ଆଟିଟ୍ୟୁଡ ଆଉ ଆସ୍ପିରେସନ। ଆମର ଆଟିଟ୍ୟୁଡ କୋଉ ପ୍ରକାର ହେବା ଦରକାର, ମନୋଭାବ। ଆମେ ତ ସମସ୍ତେ କାମ କରୁଛେ ମାଙ୍କର, କିନ୍ତୁ କୋଉ ମନୋଭାବରେ କରୁଛେ ସେଇଟା ଇମ୍ପୋର୍ଟାଣ୍ଟ। ଆମେ କେତେ କାମ, ମୁଁ କହିବି ରାତି 4ଟାରେ ଆସି ଦିନ ପୁଣି ରାତି 11ଟା ବେଳକୁ ଯାଉଛି, କାମ କରୁନି ମୁଁ? ହଁ, ବହୁତ କାମ କରୁଛି। ହେଲା, କାମ ଆମେ ସମସ୍ତେ କରୁଛୁ। ତେବେ କାମ କରୁଛୁ ଯେ how much work you have done, that doesn't matter, but in which attitude you have done, that matters most. Shri ଅରବିନ୍ଦଙ୍କର କଥା ଇଏ, how much work you have done, that doesn't matter. ଆମେ କେତେ କାମ କଲେ ସେଟା ଗୁରୁତ୍ୱପୂର୍ଣ୍ଣ ନୁହଁ, ହେଲା। But in which attitude you have done, that matters most. କେଉଁ ମନୋଭାବରେ ଆମେ କଲେ, ସେଇଟା ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଏଇ କଥାଟାକୁ ଚିନ୍ତା କରିବା। ଆଟିଚ୍ୟୁଡ, ଯଥାର୍ଥ ମନୋଭାବ ସହିତ ଯଦି ଆମେ କର୍ମ କରୁଥିବା, ଧ୍ୟାନ ଅପେକ୍ଷା 10 ଟାଇମ୍ସ ବେନିଫିଟ୍ ପାଇବା। ମାଆଙ୍କୁ ଜଣେ ପଚାରିଲେ, "ମା, ମୋର ଧ୍ୟାନ ଜମା ହଉନି। ସମସ୍ତେ ବସି ଧ୍ୟାନ ସମୟରେ ଧ୍ୟାନ କରୁଛନ୍ତି, ମୁଁ ଜମା ଧ୍ୟାନ କ୍ଲାସରେ ଯୋଗ ଦଉନି। ଆଉ ଧ୍ୟାନରେ ଯଦି ଆସେ କେତେବେଳେ କେମିତି, ମୋର ଅଲଗା କଥା ମନେ ପଡ଼େ, ମୁଁ ଜମା ଚିନ୍ତା କରିପାରେନି ତମକୁ। ଆଉ ଏଇ ଅଧଘଣ୍ଟେ ସମୟ ଖାଲି ମୋର ବେକାରଟାରେ ଯାଉଛି, ମୁଁ ଜମା ଧ୍ୟାନ କରିପାରୁନି। କ'ଣ ମୋ ଭିତରେ ପ୍ରୋବ୍ଲେମ୍, ମୋତେ ଟିକେ କୁହ, ମୁଁ କାହିଁକି ଧ୍ୟାନ କରିପାରୁନି?" ମା କହିଲେ, "ତମକୁ ଧ୍ୟାନ କରିବାକୁ କହିଛି କିଏ? ଆଉ ସମସ୍ତେ କରୁଛନ୍ତି, ତେଣୁ ମୁଁ କରୁଛି। ଓ କେହି କହିନାହାନ୍ତି, ସମସ୍ତେ କରୁଛନ୍ତି ବୋଲି ତମେ କରୁଛ।" ହେଲା। ମା ସେଇଠି କହିଲେ, "Work done in true spirit is meditation." Work done in true spirit. ତମେ ଧ୍ୟାନ ନ କଲେ କ'ଣ ହେଲା? ତମେ ରାଇଟ୍ ଆଟିଚ୍ୟୁଡରେ ବା କାମ କରୁଛ। ଯେହେତୁ ତମେ ରାଇଟ୍ ଆଟିଚ୍ୟୁଡରେ କାମ କରୁଛ, ଏଇଟା ହଉଛି କ'ଣ 10 ଗୁଣ ବେନିଫିଟ୍ ଦେବ। ଏଇଟା ମେଡିଟେସନ। ଧ୍ୟାନର କିଛି ଆବଶ୍ୟକ ନାହିଁ ତମେ, କାରଣ ସେ ରାଇଟ୍ ଆଟିଚ୍ୟୁଡରେ କାମ କରିପାରନ୍ତି। ଯଦି ସେ ରାଇଟ୍ ଆଟିଚ୍ୟୁଡରେ କାମ କରିପାରନ୍ତି, ତାଙ୍କ ଧ୍ୟାନଟା ତାଙ୍କ ପାଇଁ ଆବଶ୍ୟକ ନୁହେଁ। କିନ୍ତୁ ତମେ ଯେତେବେଳେ ଇଚ୍ଛା ହବ କରିବ, ନହେଲେ ନାହିଁ। ତେଣୁ ଆମେ ସେମିତି ଆଟିଚ୍ୟୁଡକୁ ଠିକ ରଖିବା। ମୁଁ ସେଇ କାମ କରୁଥିବି, ମାଙ୍କ କାମ ବୋଲି ଭାବି କରିପାରୁଛି କି ନା ମୋ କର୍ତ୍ତବ୍ୟ କର୍ମ ବୋଲି ଭାବିକି କରୁଛି, ନା ମୋ ଘର କାମ ବୋଲି ଭାବି କରୁଛି, ନା ମୋ କାମ ଭାବି କରୁଛି, ନା ଭଗବାନ କାମ ଭାବି କରୁଛି? ଲାଙ୍ଗଲା ନରସିଂହ ଦେବ ଅର୍ଡର କରିଦେଲେ 1200 ବଢ଼େଇଙ୍କୁ, ତମେ 12 ବର୍ଷ ଭିତରେ ମନ୍ଦିର ତିଆରି ହବ, ଆଉ ନହେଲେ ମୁଣ୍ଡ କାଟ ହବ। ଲାଗିଲେ ମଝିରେ ମଝିରେ ସରପ୍ରାଇଜ ଭିଜିଟ୍ ସେ କରନ୍ତି। ତାପରେ ଜଣଙ୍କ ପାଖରେ ପହଞ୍ଚିଲେ, ଆଗ ପାନ ଖଣ୍ଡ ଧରେଇଦେଲେ। କ'ଣ କରୁଛ? ଦେଖୁଛ ପରା ପଥର ବାଡ଼ଉଛି। କାହିଁକି? କ'ଣ କରାଯିବ? ପଥର ନ ପିଟିଲେ ମୋ ଛୁଆ ପିଲା ସିଆଡ଼େ, ପରିବାର ସବୁ ସିଆଡ଼େ ଗାଁରେ ଅଛନ୍ତି, ସେ କେମିତି ଖାଇବାକୁ ପାଇବେ? ତେଣୁ ଏଠି ଯାହା କାମ କରି ଯାହା ପଇସା ଦେବେ ରାଜା, ସେଇ ପଇସାରେ ମୋ ପରିବାର ଚଳିବ। ତେଣୁ ତା ନିଜ ବଞ୍ଚିବା ସହିତ ତା ପରିବାରକୁ ବଞ୍ଚେଇବା ପାଇଁ ସେ ସେଠି କାମ କରୁଛି। ହଉ, ଖୁସିରେ ରୁହ କହିଦେଇକି ଆସିଲେ। ଆଉ ଗୋଟେ ଲୋକ ପାଖକୁ ଗଲେ, ତାକୁ ସେମିତି ପାନ ଖଣ୍ଡ ଧରେଇ ଦେଲେ। ତାପରେ ପଚାରିଲେ, କ'ଣ କରୁଛ? ଦେଖୁଛ ପରା ପଥର ବାଡ଼ଉଛି, କ'ଣ କରାଯିବ? ରାଜାଙ୍କର ଆଦେଶ, ମୁଁ ପ୍ରଜା, ତେଣୁ ପ୍ରଜା ହିସାବରେ ମୋର କାମ ହେଲା ରାଜାଙ୍କୁ ମାନିବା, ମୁଁ ମାନୁଛି। ତେଣୁ ପ୍ରଜା ହିସାବରେ ମୋର କର୍ତ୍ତବ୍ୟ ଯେହେତୁ ରାଜାଙ୍କୁ ମାନିବା, ରାଜାଙ୍କ ଆଦେଶକୁ ପାଳନ କରିକି ମୁଁ ପଥର ବାଡ଼ଉଛି। ଇଏ ତାର ଡ୍ୟୁଟି ବଶତଃ ରାଜାଙ୍କ ଆଦେଶକୁ କ୍ୟାରି ଆଉଟ୍ କରୁଛି। ପ୍ରଜା ହିସାବରେ ପ୍ରଜାର ଡ୍ୟୁଟି ସେ କରୁଛି। ତୃତୀୟ ବ୍ୟକ୍ତି ପାଖକୁ ଆସିଲେ, କ'ଣ କରୁଛ? ଦେଖୁଛ ପଥର ବାଡ଼ଉଛି, ତମେ ଜାଣିନ କି ଏଠି ଗୋଟେ ନୂଆ ମନ୍ଦିର ହବ, ସୂର୍ଯ୍ୟ ଦେବତା ଏଠି ପୂଜା ପାଇବେ, ଯିଏ ଦିନ ରାତି ଆତଯାତ କରାଉଛନ୍ତି ସେଠି ପୂଜା ପାଇବେ। ତେଣୁ ଏଭଳି ଏକ ସୁଯୋଗ ମୋତେ ମିଳିଛି, ଭଗବାନ ପାଇଁ ମୁଁ କରୁଛି, ସୂର୍ଯ୍ୟଦେବଙ୍କ ପାଇଁ କରୁଛି। ତେଣୁ ଖୁସି ମନରେ ସେ କରିଚାଲିଛି, ମୋତେ ଆଉ ଡିଷ୍ଟର୍ବ କରନି। କ'ଣ ତମେ ପଚାରିଛି ଫଟାଫଟ କୁହ। କାରଣ ସେ ପୁରା କନସେନ୍ଟ୍ରେଟ୍ ହେଇ କାମ କରିଚାଲିଛି। ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ସେ କାମ କରୁଛି, ଭଗବାନଙ୍କ ଉଦ୍ଦେଶ୍ୟରେ ସେ କାମ କରୁଛି। ଆଟିଚ୍ୟୁଡ୍ କାହାର କୋଉ ପ୍ରକାର? ଜଣେ ତା ପରିବାର ପାଇଁ ଓ ନିଜ ପାଇଁ କାମ କଲା, ଆଉ ଜଣେ ରାଜାଙ୍କ ଆଦେଶକୁ କ୍ୟାରି ଆଉଟ୍ କଲା, ପ୍ରଜା ହିସାବରେ ତାର କର୍ତ୍ତବ୍ୟ ଏଟା, କର୍ତ୍ତବ୍ୟ କର୍ମ କଲା। ତୃତୀୟ ବ୍ୟକ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ କଲା। ତେଣୁ କାହାର କର୍ମଟା ସାଧନା ହବ? ଯୋଉ କାମଟା ଭଗବାନ ଉଦ୍ଦିଷ୍ଟ ହେଇଛି, ସେଇଟା ସାଧନା ହବ। ଆମେ ଶ୍ରମ କରୁଛୁ, ସାଧନା ରୂପ କୋଉଦିନ ନେବା? ପରିଶ୍ରମ କରୁଛୁ, ଫିଜିକାଲ ଲେବର କରୁଛୁ, ବଳଦ ବି ଫିଜିକାଲ ଲେବର କରୁଛି, ଶଗଡ଼ ଟାଣୁଛି, ଲଙ୍ଗଳ ଟାଣୁଛି, ଚାଷ କରୁଛି, ବଳଦ ବି କାମ କରୁଛି। ତାର କାମ କରି ଆମ ଫରକ ତାହେଲେ କ'ଣ ରହିଲା? ସିଏ ଶ୍ରମ କଲା, ଆମେ ବି ଶ୍ରମ କଲେ, ଆମ ଶ୍ରମଟା ସାଧନା କେତେବେଳେ ହବ? ଏଇ ଆଟିଚ୍ୟୁଡ ଦ୍ୱାରା। ତେଣୁ ଗୋଟେ ରାଇଟ୍ ଆଟିଚ୍ୟୁଡ ରଖିବା ଯେ ମା ମୋତେ ପ୍ରେରିତ କରୁଛନ୍ତି, ମାଙ୍କର କାମରେ ମୋତେ ନିୟୋଜିତ କରିଛନ୍ତି, ଏ କାମ ହେଉଛି ମାଙ୍କର, ଏଇ ଭାବ ଦରକାର। ଆଉ ଗୋଟେ ହେଲା ଆସ୍ପିରେସନ, ଦୃଢ଼ ଆସ୍ପୃହା ରଖିବା ଦରକାର। ଦୃଢ଼ ଆସ୍ପୃହା, ଆସ୍ପୃହା ଯେତେ ଆର୍ଡେଣ୍ଟ ହବ, ଆସ୍ପୃହା ଦୃଢ଼ ହେଲେ କ'ଣ ହବ? ଆସ୍ପୃହା ଅଗ୍ନି, ସେ ଯେତେ ଉର୍ଦ୍ଧ୍ୱକୁ ଉଠିବ, ତାର ଶିଖା ସେତେ ଦୂର ପର୍ଯ୍ୟନ୍ତ ଆଲୋକ ପ୍ରକାଶ କରିବ। ତେଣୁ ୱାଇଡନେସ୍ରେ ଆମେ ଯେତେ ବିକାଶ କରିବା, ହାଇଟ୍ରେ ମଧ୍ୟ ସେମିତି ଆମେ ଗ୍ରୋଥ କରିବା। ତେଣୁ ଆମର ୱାଇଡନେସ୍ ଆଉ ହାଇଟ୍ ଦୁଇଟା କ୍ଷେତ୍ରରେ, ଚେତନାର ଉର୍ଦ୍ଧ୍ୱତର ସ୍ତରକୁ ଯେମିତି ବିକାଶ କରିବା, ପ୍ରସାରତା କ୍ଷେତ୍ରରେ ମଧ୍ୟ ସେମିତି ବ୍ୟାପ୍ତକୁ ଆମେ ପ୍ରକାଶ କରିପାରିବା, ଯଦି ଆସ୍ପିରେସନ ଆମର ରାଇଟ୍ ଥାଏ। ତେଣୁ ଆସ୍ପୃହାଶୀଳ ହୋଇକି ରହିବା, କେବଳ ଭଗବାନଙ୍କୁ ବ୍ୟାକୁଳ ଭାବରେ ଚାହିଁବା, ତାଙ୍କୁ ଡାକିବା, ଏଇଟା ହଉଛି ଆସ୍ପିରେସନ। କାମନାଟାକୁ କୁହାଯିବ ନାହିଁ ଆସ୍ପିରେସନ। ଇଚ୍ଛା, ଭଗବାନଙ୍କୁ ତ ଇଚ୍ଛା କରିବା। ଆଉ ମୁଁ କହିବି ମୋର ଆଜି ଆସ୍ପୃହା ହେଉଛି, ମୁଁ ମଟନ ଖାଇବି। ମଟନ ଖାଇବାଟାକୁ ଆସ୍ପୃହା କୁହାଯିବ? ଭଲ ସମୁଦ୍ର କଙ୍କଡ଼ା ପାରାଦ୍ୱୀପରେ ଆସିଛି, ମୋର ଆଜି ଇଚ୍ଛା ହେଉଛି ସେ କଙ୍କଡ଼ା ଟିକେ ନେଇକିରି ଖାଇବି। ଏଇଟା ଇଚ୍ଛା ନା ଏଇଟା ଆସ୍ପୃହା? ଏଁ, ତେଣୁ କୋଉଟା ଇଚ୍ଛା, କୋଉଟା ଆସ୍ପୃହା, ଆମ ଭିତରେ ଭାରି କନଫ୍ୟୁଜ ହେଲା। ହୃଦୟ ସ୍ତରରୁ ଭଗବାନ ପ୍ରତି ଯୋଉ ବ୍ୟାକୁଳତା ଭାବ, ସେଇଟା ହଉଛି ଆସ୍ପୃହା। ଆଉ ପ୍ରାଣ ସ୍ତରରୁ ଇଚ୍ଛା ଆସିବ, ମନରୁ ଇଚ୍ଛା ଆସିବ, ଶରୀରରେ ଇଚ୍ଛା ତିଆରି ହେବ, ତାକୁ ନେଇ କହିବା ମୁଁ ଆସ୍ପୃହା କରୁଛି, ସେଟା ଭୁଲ କଥା ହେଇଯିବ। ତାପରେ ସିରେ ହେଲା ସାଟିଚ୍ୟୁଡନେସ୍। ମା ତ ଇଏ ମୋର, ଆଉ ଇଏ ମୋ ମା, ଇଏ ମା ଯେହେତୁ ମୋର ସେ ସାଟିଚ୍ୟୁଡ ମୋ ଭିତରେ ଅଛି, ବିଶ୍ୱାସଟା ମଜବୁତ ହେଇଯିବ। ମା କହିଛନ୍ତି, "Faith is a certitude which is not necessarily based on knowledge and experience." ବିଶ୍ୱାସ ହେଉଛି ସେଭଳି ଗୋଟେ ନିଶ୍ଚିତ ବୋଧ, which is not necessarily based on knowledge and experience. ଜ୍ଞାନ ଏବଂ ଅଭିଜ୍ଞତା ୟାରି ଉପରେ କେବେ ବିଶ୍ୱାସ ନିର୍ଭର କରେନି। ଫେଥଟା ଯୋଉ କୁହାହଉଛି, ସେ ହେଉଛି ସାଟିଚ୍ୟୁଡ ଗୋଟେ, ସେ ନିଶ୍ଚିତ ବୋଧ। ଇଏ ମୋ ମା, ଇଏ ଡିଭାଇନ ମଦର, ମୁଁ ଯାହା କହିଲେ ସେ ନିଶ୍ଚିତ ତାଙ୍କ ପାଖରେ ପହଞ୍ଚିବ, ସେ ନିଶ୍ଚିତ ଶୁଣିବେ, ସେ କେବେ ଦୂରେଇ ଦେବେ ନାହିଁ, ମୋ କଥାକୁ ହେଟାଦର କରିବେ ନାହିଁ। ମୋର ପ୍ରତ୍ୟେକଟି ପ୍ରେୟାର ତାଙ୍କ ପାଖରେ ପହଞ୍ଚୁଛି, ତାର ଆନ୍ସର ମଧ୍ୟ ସେ ମୋତେ ଦଉଛନ୍ତି। ତେଣୁ ଇଏ ମୋ ମା, ୟା ବ୍ୟତୀତ ଦୁନିଆର ଭଗବାନ କିଏ ମୁଁ ଜାଣେ ନା। ଏ ସାଟିଚ୍ୟୁଡ ଆମର ଅଛି କି? ଯଦି ଇଏ ମୋ ମା, ଇଏ ଭଗବାନ, ପୁଣି ମନ୍ଦିରକୁ ଦୌଡ଼ୁଛୁ, ବିଭିନ୍ନ ଠାକୁରାଣୀ ଶାଳକୁ ଯାଉଛୁ, ବିଭିନ୍ନ ଓଷା ବ୍ରତ ସବୁ କରି ପକଉଛୁ, ତାହେଲେ ଭଗବାନଙ୍କୁ ଡିଭାଇଡ କରୁଛୁ ଆମେ। ଇଏ ମା ବୋଲି ଆମର ସାଟିଚ୍ୟୁଡଟା ପରଫେକ୍ଟ ହେଇନି। ଯେତେବେଳେ ସାଟିଚ୍ୟୁଡଟା ଆମ ଭିତରେ ପରଫେକ୍ଟ ହେଇଯିବ, ଇଏ ମୋ ମା, ଆଉ ଭଗବାନ ଦୁନିଆରେ କିଏ ମୁଁ ଜାଣିନି, ତାହେଲେ ସବୁ ବିଶ୍ୱାସ ଗୁଡ଼ିକ ଗୋଟିଏ ଜାଗାରେ ଠୁଳ ହେଇଯିବ। ହଁ, ସାଟିଚ୍ୟୁଡ ନିଶ୍ଚିତ ବୋଧ। ଇଏ ଯେ ମୋ ମା, ମୋ ଭିତରେ ନିଶ୍ଚିତ ବୋଧ ଅଛି ନା ଡାଉଟ ଅଛି? ଡିଭାଇନ ମଦର ବୋଲି ମୋ ଭିତରେ ଡାଉଟ ଅଛି କି? ଇଏ ଯେ ଡିଭାଇନ ମଦର, ଡାଉଟ ଅଛି କି ମୋ ଭିତରେ? ଯେ ଡାଉଟ ଥିବ ତାହେଲେ ହଁ ନା, ଇଏ କାଳେ କରି ନ କରି ତାରିଣୀ ପାଖକୁ ନଡ଼ିଆଟା ପଠେଇଥିବା ହେଲା ନା। ଆମର ତ ସେଠି ଶନି ଠାକୁରଙ୍କ ପାଖରେ ପୁରା ପ୍ରତ୍ୟକ୍ଷ, ତେଣୁ ସେଠି ଟିକେ ଗୋଟେ ଗୋଟେ କଣ କରିଦେଇଥିବା। ମହାଦେବ ପୁରା ତ ତାଙ୍କର ପର୍ବ ଚାଲିଛି ହେଲା, ମହାଦେବଙ୍କ ପାଖରେ ଟିକେ 108 ବେଲ ନେଇକି ପତ୍ର ନେଇକି ଦେଇ ଦେଇଥିବା। କାରଣ ଆମ ଭିତରେ ଇଏ ଯେ ମା, ସେ ସାଟିଚ୍ୟୁଡ ନାହିଁ, ଇଏ ପୁରା ବିଶ୍ୱାସ ନିଶ୍ଚିତ ବୋଧ ଆମ ଭିତରେ ନାହିଁ ଇଏ ଡିଭାଇନ ମଦର ବୋଲି। ତାପରେ ଆମେ ଫ୍ରି ଫ୍ରମ୍ କମ୍ପିଟିସନ, ଆମେ କମ୍ପିଟିସନରୁ ଦୂରରେ ରହିବା, କମ୍ପେୟାରରୁ ଦୂରରେ ରହିବା। ଆମେ କାହା ସହିତ କେବେ କମ୍ପେୟାର କରିବା ନାହିଁ। କ୍ରିଟିସାଇଜରୁ ଦୂରରେ ରହିବା। କ୍ରିଟିସାଇଜ ମାନେ ସମାଲୋଚନା ଯୋଉ କରୁଛେ, ସେଥିରୁ ଦୂରରେ ରହିବା। କମ୍ପେୟାର କରିବା, ଆମେ କାହା ସହିତ ତୁଳନା କରିବା, କାହିଁକିନା ମୁଁ ତା ଭଳିଆ ହେବାକୁ ଚାହେଁ ନା। ମୁଁ ଯଦି ଅନ୍ୟମାନଙ୍କ ସହିତ ହେବାକୁ ଚାହେଁ ନା, ମୁଁ କାହିଁକି ତାକୁ କମ୍ପେୟାର କରେ? ତାଙ୍କର କ'ଣ ହେଲା ନାହିଁ, ମୁଁ ତା ଭଳିଆ ହେବି କି? ତାଙ୍କର ଗାଡ଼ି ଘୋଡ଼ା ହେଇଗଲା, ପାଞ୍ଚ ମହଲା କୋଠା କରିଦେବେ, କ'ଣ ହେଇଗଲା ଏଠୁ? ତାଙ୍କ ପାଇଁ ଏଇଟା ଆବଶ୍ୟକ ଅଛି ବୋଲି ମା ଦେଇଛନ୍ତି। ମୋର ଚାଳ ଗୁଡ଼ିଆ ଆବଶ୍ୟକ ଅଛି ମୋ ସାଧନା ପାଇଁ, ତେଣୁ ମୋତେ ଦେଇଛନ୍ତି ଚାଳ ଗୁଡ଼ିଆ। ମୁଁ ମୋର ଏଠି ମୁଁ ସନ୍ତୁଷ୍ଟ, ସେ ତାଙ୍କଠି ସେ ସନ୍ତୁଷ୍ଟ। ମୁଁ ତାଙ୍କୁ କାହିଁ କମ୍ପେୟାର କରୁଛି? ତାଙ୍କ ସହିତ ଯେତେବେଳେ କମ୍ପେୟାର କରିବି, ତା ଭଳିଆ ମୁଁ ନ ହେଇପାରିଲେ କ'ଣ ହବ? ଈର୍ଷା। ଈର୍ଷାର ଆଉ ଟିକେ ସାଂଘାତିକ ରୂପ କ'ଣ? ଅସୂୟା। ଅସୂୟାଟା କ'ଣ ଜାଣିଛନ୍ତି? ଅସୂୟା ହେଉଛି ଈର୍ଷା ଓ ଅସୂୟା। ମୋର ଭାରି ଡାଉଟ୍ ଥିଲା ଏଇଟା, ଏଇ ଈର୍ଷା କ'ଣ, ଅସୂୟା କ'ଣ? ନା ଅସୂୟାଟା ଅସତ୍ୟ ନୁହେଁ ନା, ଅସହ୍ୟ ତ ହେଉଛି ଆଉ ଗୋଟେ କଥା, ଅସହିଷ୍ଣୁ, ସହିଷ୍ଣୁ, ଅସହିଷ୍ଣୁ। ଅସୂୟା ବୋଲି ଯୋଉ ଟର୍ମଟା, ଏଇଟା ଭାରି ଡେଞ୍ଜର। ମୁଁ ଭାଇଙ୍କ ପ୍ରତି କି ଅପାଙ୍କ ପ୍ରତି ଈର୍ଷା କଲି, ତାକୁ ସହିପାରିଲିନି, ତା ବିରୋଧରେ ସବୁବେଳେ କଥାବାର୍ତ୍ତା କଲି, କିନ୍ତୁ ସେତିକି ଲିମିଟ ନେଇ ତାର କ୍ଷତି ନ ହେବା ପର୍ଯ୍ୟନ୍ତ ମୁଁ ଅସ୍ଥିର। ଏଇଟା ହେଲା ଅସୂୟା। ତାର କ୍ଷତି କରେଇବି ଯେମିତି ହେଲେ, ତାପରେ ଯାଇକି ମୁଁ ଚୁପ୍ ହେବି। ଏଇଟା ହଉଛି ଅସୂୟା। ତେଣୁ ଅସୂୟାଟା ହଉଛି ଡେଞ୍ଜରସ୍। ଈର୍ଷାର ଆଉ ଟିକେ ଘନୀଭୂତ ଅବସ୍ଥା, କ୍ଷତିର ରୂପ ନେବା, ଏଇଟା ହଉଛି ଅସୂୟା। ପୁରାପୁରି will ତ ଯାହାହେଲେ ଅସତ ଇଚ୍ଛା କରାହଉଛି ନା, ଇଏ ପୁରା କାର୍ଯ୍ୟର ରୂପ ଦେଇଦବ, କ୍ଷତି ପୁରା ପହଞ୍ଚେଇବ, ତାପରେ ଯାଇ ଚୁପ୍। କ୍ଷତି ନ ପହଞ୍ଚେଇବା ପର୍ଯ୍ୟନ୍ତ ସେ ଅସ୍ଥିର, ଚୁପ୍ ନୁହଁ। ଏଇଟା ହଉଛି ଅସୂୟା ଅବସ୍ଥା।
ତେଣୁ ଏସବୁ ଗୁଡ଼ିକ ଆମ ଭିତରେ ଦେଖାଦେଉଛି। ହିଂସା ଦେଖାଯାଉଛି, ଅସୂୟା ଦେଖାଯାଉଛି, ଈର୍ଷା ଦେଖାଯାଉଛି, ଲୋଭ ଦେଖାଯାଉଛି, ବିଦ୍ୱେଷ, ଅନ୍ୟ ପ୍ରତି ଶତ୍ରୁତାର ଭାବ ଦେଖାଯାଉଛି। ଏସବୁ ଗୁଡ଼ିକ ଆମ ଭିତରେ ଅଛି। କାହିଁକି? ଅନ୍ୟକୁ ତୁଳନା କରୁଛୁ ବୋଲି, କମ୍ପେୟାର। ତେଣୁ କମ୍ପେୟାର କେବେ କାହା ସହିତ କରିବାନି। ମୋ ପାଇଁ ଯାହା ଦରକାର ମୋତେ ଦିଆହେଇଛି, ତାଙ୍କ ପାଇଁ ଯାହା ଦରକାର ତାଙ୍କୁ ଦିଆହେଇଛି। ସିଏ ସେଥିରେ ଖୁସି, ମୁଁ ମୋଠି ଖୁସି। ମୁଁ କାହିଁ ତା ସହିତ କମ୍ପେୟାର କରିବି? ମୁଁ ତା ଭଳିଆ ହେବି? ମୁଁ ମାଆଙ୍କ ଦୃଷ୍ଟିରେ ହେବି ନା ତା ଭଳିଆ ମୁଁ ହେବି? ତେଣୁ କମ୍ପେୟାରରୁ ଆମେ ଦୂର ରହିବା, କ୍ରିଟିସାଇଜରୁ ଆମେ ଦୂର ରହିବା। ଅନ୍ୟମାନଙ୍କୁ ଗୁଜବ କରୁଛନ୍ତି, ସମାଲୋଚନା କରୁଛନ୍ତି, ପରଚର୍ଚ୍ଚା କରୁଛନ୍ତି, ପରନିନ୍ଦା କରୁଛନ୍ତି, ଇଏ ସିଧାସଳଖ ଆମ ଚେତନାକୁ ଭୀତିଚ୍ୟୁତ କରୁଛି। ତେଣୁ ଯେହେତୁ ସିଧାସଳଖ ଆମ ଚେତନାକୁ ଭୀତିଚ୍ୟୁତ କରୁଛି, ଏସବୁ ଦୂର ରହିବା। ଆଉ ଗୋଟେ ହେଲା ଇରେ ହେଲା ଇକ୍ୱିଲିବ୍ରିୟମ। ଇକ୍ୱିଲିବ୍ରିୟମ, ସମତ୍ୱ ଅବସ୍ଥା ଦରକାର। ସମତ୍ୱ ନୁହେଁ ନେଗେଟିଭ ନଥିବ, ନେଗେଟିଭ ବି ଥିବ, ପଜିଟିଭ ବି ଥିବ। ଆପଣ ଇଲେକ୍ଟ୍ରିକ ବଲ୍ବ ଭିତରେ ଦୁଇଟା ତାର ରହୁଛି, ମଝିରେ ଗୋଟେ ଫିଲାମେଣ୍ଟ ଜଏଣ୍ଟ କରୁଛି। ଆମେ ନେଗେଟିଭ ପଜିଟିଭ ଯୋଡ଼ି ଦେଲେ କ'ଣ ହବ? ଫ୍ୟୁଜ ଉଡ଼ିବ, ଅନ୍ଧାର। ବଲ୍ବ ଭିତରେ ଅଛି ନା ନାହିଁ? ଇଲେକ୍ଟ୍ରିକ ବଲ୍ବ ଭିତରେ, ଏଇଟା ତ ଧଳା ବଲ୍ବ ଗୁଡ଼ାକ, ଆଗରୁ ଯୋଉ କାଚ ବଲ୍ବ ଗୁଡ଼ାକ ଥିଲା, ଦେଖିବେ ଦୁଇଟା ତାର ଲାଗିଛି, ତାକୁ ଯୋଡ଼ୁଛି ଗୋଟେ ସରୁ ସ୍ପ୍ରିଙ୍ଗଟେ, ତାକୁ ଫିଲାମେଣ୍ଟ ବୋଲି କୁହାଯାଏ। ନେଗେଟିଭ ସହିତ ପଜିଟିଭ ସେ ଯୋଡ଼ିଛି ରହିଛି। କାହିଁ? ସେଠି ତ ଆଲୁଅ ଦଉଛି, ସେଠି ତ ଫ୍ୟୁଜ ଉଡ଼ଉନି କୁଆଡ଼େ। ଇକ୍ୱିଲିବ୍ରିୟମ ଅବସ୍ଥା। ତେଣୁ ନେଗେଟିଭ ବି ଥିବ, ପଜିଟିଭ ବି ଥିବ, କିନ୍ତୁ ନେଗେଟିଭ କ'ଣ କରୁଥିବ? ପଜିଟିଭକୁ ସହଯୋଗ କରୁଥିବ। ତେଣୁ ନେଗେଟିଭ ପଜିଟିଭର ଗୋଟେ ହାରମୋନିୟସ୍ ଅବସ୍ଥା ହେଉଛି ଇକ୍ୱିଲିବ୍ରିୟମ ଅବସ୍ଥା। ନେଗେଟିଭ ପଜିଟିଭର ଗୋଟେ ହାରମୋନିୟସ୍ ଅବସ୍ଥା ହେଉଛି ଇକ୍ୱିଲିବ୍ରିୟମ ଅବସ୍ଥା। ତେଣୁ ଆମକୁ ସବୁବେଳେ ସେଇ ସମତା ହରେଇବା ନ ହରେଇବା, ଦୁଃଖ ସୁଖ ସମାନ ମଣିବା, ଜୟ ପରାଜୟ ସମାନ ମଣିବା। ତେଣୁ ସୁଖ ଦୁଃଖ ଯେମିତି ସମାନ, ଜୟ ପରାଜୟ ସେମିତି ସମାନ, ହାର ଜିତ ସେମିତି ସମାନ। ଏଇ ଯୋଉ ଇକ୍ୱାଲ ଅବସ୍ଥା ଆମ ଭିତରେ ପ୍ରତିଷ୍ଠିତ କରିବାକୁ ହେଲେ ଆମକୁ ମାଙ୍କ ସାହାଯ୍ୟ ଦରକାର। ଯାହା ମୋ ପାଇଁ କରାହେଇଛି ମାଙ୍କ କୃପାରୁ। Whatever comes to you, take it as an aid for your progress. Never complain. Be a burning fire for progress. ମା ଏଇ କଥାଟି ବାରମ୍ବାର କହିଛନ୍ତି, କେବେ ଆପତ୍ତି କର ନାହିଁ, ମାଙ୍କ ପାଇଁ ଯୋଗ୍ୟ ହେଇ ଉଠ, ଅଗ୍ରଗତିରେ ଏକ ଜ୍ୱଳନ୍ତ ଅଗ୍ନିଶିଖା ହେଇ ଉଠ। Never complain. କେବେ କମ୍ପ୍ଲେନ୍ କରିବାନି। କମ୍ପ୍ଲେନ୍ କଲେ ଅଡ଼ୁଆ ହେଇଯିବ। କାହିଁକି? ତୁଚ୍ଛ ଶକ୍ତି ମାନେ ପ୍ରବେଶ କରିବେ। Never complain. ଯେତେବେଳେ ମା ଲେଖିଛନ୍ତି, ତୁମେ ଯେତେବେଳେ ଆପତ୍ତି ଉଠାଅ, ତୁଚ୍ଛ ଶକ୍ତି ମାନେ ସେତେବେଳେ ତୁମ ଭିତରକୁ ପ୍ରବେଶ କରିଯାଆନ୍ତି ଏବଂ ତୁମ ଚେତନାକୁ ଭୀତିଚ୍ୟୁତ କରିଦିଅନ୍ତି। ତେଣୁ ଆପତ୍ତିଟା ନୁହେଁ ହେଲା। ଗୋଟେ ଆପତ୍ତିର ଉଦାହରଣ ଦଉଛି। ହଁ, ତାହେଲେ ଠିକ ଅଛି, ସାରିଦେବା। ହଁ ଆଜ୍ଞା, ହଁ, ଠିକ। ନା, ଏଇଠି ସମସ୍ତେ କଣ୍ଟିନ୍ୟୁ କରିଦେବା। ଠିକ। ତେଣୁ ଏଇ ଯୋଉ କଥାଟି ଇକ୍ୱିଲିବ୍ରିୟମ ଅବସ୍ଥା, ଯଦି ଇକ୍ୱିଲିବ୍ରିୟମ ଅବସ୍ଥାଟା ଆମର ରହିଲା, ତାହେଲେ ଆମେ ମାଙ୍କ ପାଇଁ ଯୋଗ୍ୟ ହେଇପାରିବା। ସୁଖ ଦୁଃଖ ଯାହା କିଛି ଆସୁଛି, ପ୍ରେୟାରରେ ବୋଲୁଛୁ ନା ନାହିଁ ସେ କଥାଟା? ସୁଖ ଦୁଃଖ ଭୋଗ ବେଦନା ଯାହା ଆସୁ ମୋ ପାଶେ, ତୁମ୍ଭ ଦାନ ବୋଲି ଆଦରେ ବରି ନେବି ହରଷେ। ଏଇଟା କ'ଣ ପ୍ରେୟାର ଖାଲି ବୋଲିବା ପାଇଁ, ଫିଲିଙ୍ଗସରେ ନେଇ ବଞ୍ଚିବା ପାଇଁ ନୁହେଁ? ଏଇ କଥାଟା ଆମେ ପଢୁଛୁ ନା ନାହିଁ? ଡେଲି ପ୍ରେୟାରରେ କହୁଛୁ ନା ନାହିଁ? ସୁଖ ଦୁଃଖ ଭୋଗ ବେଦନା ଯାହା ଆସୁ ମୋ ପାଶେ, ତୁମ୍ଭ ଦାନ ବୋଲି ଆଦରେ ବରି ନେବି ହରଷେ, କହୁଛୁ। ଫିଲିଙ୍ଗସରେ କ'ଣ ଅଛି? ଫିଲିଙ୍ଗସରେ ସେଟା ନାହିଁ। ଏ ଦୃଷ୍ଟିରୁ ଆମେ କୃପାରୁ ଟିକେ ଦୂରେଇ ଯାଇଛୁ। ତେଣୁ ଯେଉଁ GRACE ସର୍ଟରେ ମୁଁ କେତୋଟି ଟିପ୍ସ ଖାଲି ବତେଇଲି ଆପଣମାନଙ୍କୁ। ତେଣୁ ଆମେ ଆହୁରି ଯଦି ମାଆଙ୍କୁ ଭଲ ପାଇବା, ଆମ ଭିତରେ ଆହୁରି କିଛି ପ୍ରକାଶିତ ହେବ। ତ ଆସନ୍ତୁ ଆମେ ମାଆଙ୍କ ପାଇଁ ଯୋଗ୍ୟ ହେବା। ଧନ୍ୟବାଦ।
ମୋର ଏ ଜୀବନ ହେଉ ନିବେଦନ, ମୋର ଏ ଜୀବନ ହେଉ ନିବେଦନ, ତୁମରି ସ୍ମରଣ ଜଗାଉ ସ୍ପନ୍ଦନ, ତୁମରି ସ୍ମରଣ ଜଗାଉ ସ୍ପନ୍ଦନ, ଚାଲୁଥାଏ ସଦା ଆଗକୁ ଆଗକୁ, ଜାଗୁ ମୋ ମନରେ ନିଶା, କେବଳ ତୁମର ଇଚ୍ଛା ପୂର୍ଣ୍ଣ ହେଉ, ଏତିକି ହିଁ ମୋର ଆଶା।
ମୋର ଏ ଜୀବନ ହେଉ ନିବେଦନ, ମୋର ଏ ଜୀବନ ହେଉ ନିବେଦନ। ହୃଦୟ ତୁମର ଆକାଶଠୁ ବଡ଼, ସାଗରଠୁ ବଡ଼ ପରା ତୁମ କୋଳ। ହୃଦୟ ତୁମର ଆକାଶଠୁ ବଡ଼, ସାଗରଠୁ ବଡ଼ ପରା ତୁମ କୋଳ। ତୁମ ସ୍ନେହ ଯଦି ଅଛି ମୋର ପାଶେ, ଡର କିଆ ଅମାନିସା, ଡର କିଆ ଅମାନିସା। ଚାଲୁଥାଏ ସଦା ଆଗକୁ ଆଗକୁ, ଜାଗୁ ମୋ ମନରେ ନିଶା। କେବଳ ତୁମର ଇଚ୍ଛା ପୂର୍ଣ୍ଣ ହେଉ, ଏତିକି ମୋର ଆଶା। ମୋର ଏ ଜୀବନ ହେଉ ନିବେଦନ। ତୁମେ ଯଦି ଅଛ ଆଉ ସବୁ ଅଛି, ତୁମକୁ ଚାହିଁଲେ ସବୁ ଦିଶୁଅଛି। ତୁମେ ଯଦି ଅଛ ଆଉ ସବୁ ଅଛି, ତୁମକୁ ଚାହିଁଲେ ସବୁ ଦିଶୁଅଛି। ଭାବି ତୁମ କଥା, କରି ତୁମ କାମ, ତୁମେ ମୋ ଅନ୍ତର ଭାଷା, ତୁମେ ମୋ ଅନ୍ତର ଭାଷା। ଚାଲୁଥାଏ ସଦା ଆଗକୁ ଆଗକୁ, ଜାଗୁ ମୋ ମନରେ ନିଶା। କେବଳ ତୁମର ଇଚ୍ଛା ପୂର୍ଣ୍ଣ ହେଉ, ଏତିକି ହିଁ ମୋର ଆଶା। ମୋର ଏ ଜୀବନ ହେଉ ନିବେଦନ, ମୋର ଏ ଜୀବନ ହେଉ ନିବେଦନ। ତୁମରି ସ୍ମରଣ ଜଗାଉ ସ୍ପନ୍ଦନ, ଚାଲୁଥାଏ ସଦା ଆଗକୁ ଆଗକୁ, ଜାଗୁ ମୋ ମନରେ ନିଶା। କେବଳ ତୁମର ଇଚ୍ଛା ପୂର୍ଣ୍ଣ ହେଉ, ଏତିକି ହିଁ ମୋର ଆଶା। ମୋର ଏ ଜୀବନ ହେଉ ନିବେଦନ, ମୋର ଏ ଜୀବନ ହେଉ ନିବେଦନ।
ଆଶ୍ରମରୁ ଆସିଥିବା message. Always to know her and live always in her presence, Sri Aurobindo. ନିରନ୍ତର ତାଙ୍କୁ ଜାଣୁଥିବା ଏବଂ ନିରନ୍ତର ତାଙ୍କର ଦିବ୍ୟ ଉପସ୍ଥିତିରେ ଜୀବନ ବିତାଉଥିବା, ଶ୍ରୀ ଅରବିନ୍ଦ। ବର୍ତ୍ତମାନ ଆମେ ମାଙ୍କ ମ୍ୟୁଜିକ୍ ସହିତ ଟିକେ ନୀରବ ରହିବା।